ଉପସ୍ଥିତ ଏହି ଶୁଭ ସନ୍ଧ୍ୟାର ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜିର ଆଲୋଚ୍ୟ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ନେଇ ଯାଇ ବସିଛନ୍ତି ଭକ୍ତି ଏବଂ କୃପା। ଆମର ଏପିସୋଡ ନମ୍ବର 217, 217ତମ ଅଧ୍ୟାୟ, ସାଧନାର ପଥ 103 ଭାଗରେ ଆମେ ଆଲୋଚନା କରିବାକୁ ଯିବା ଭକ୍ତି ଏବଂ କୃପା। ଗୋଟେ ଲମ୍ବା କ୍ୱେଶ୍ଚିନ୍ ଆନ୍ସର, ଶ୍ରୀ ଅରବିନ୍ଦଙ୍କର କ୍ୱେଶ୍ଚିନ୍ର ଗୋଟେ ଲମ୍ବା ଆନ୍ସର ଦେଇଛନ୍ତି ଭକ୍ତି ଉପରେ। ଅନ୍ତତଃ ତାଠୁ ସେଇ କ୍ୱେଶ୍ଚିନ୍ର କିଛି ପାର୍ଟ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ତେଣୁ ସାଧନାର ପଥ 103, ଏପିସୋଡ ନମ୍ବର 217, ତା ଦେହରେ ଆମେ ଆଲୋଚନା କରିବା ଭକ୍ତି ଆଉ କୃପା। ତେଣୁ ୟାକୁ ଆମେ ଜାଣିଛନ୍ତି, ଗୋଟେ କାହାଣୀରୁ ମଧ୍ୟ ଆମେ ଆଲୋଚନା କରନ୍ତି, ଯାହାକି କି ଆମେ ସବୁବେଳେ ଜାଣିଛନ୍ତି। ଜଣେ ଖୁବ ଜୋର ହସୁଛି, ଗୀତ ଗାଲୁଛି, ଡେଉଁଛି, ନାଚୁଛି। ସେଇ ବାଟ ଦେଇକି ନାରଦ ଯାଉଛନ୍ତି। ପଚାରୁଛନ୍ତି ନାରଦଙ୍କୁ, ତମେ ଶ୍ରୀକୃଷ୍ଣଙ୍କୁ, ତମେ ତ ଭଗବାନଙ୍କ ପାଖକୁ ଯାଉଛ, ଗୋଟେ କାମ କରିବ, ଛୋଟିଆ କାମ କରିବ ନା କଣ ନା ପଚାରି ଦେଇକିରି ଆସିବ ଭଗବାନ କେବେ ଆସିବେ। ଭଗବାନ କହୁଛନ୍ତି, ଏଥିରେ କଣ ନୂଆ ଜିନିଷ ଅଛି? ଠିକ ଅଛି। ତାପରେ ଆଉ ଜଣେ ବସିକିରି ସାଧନା କରୁଛନ୍ତି, ସେ ବି ମଧ୍ୟ ନାରଦଙ୍କୁ କହୁଛନ୍ତି, ତମେ ଗୋଟେ କାମ କରିକି ଆସିବ, ଜଷ୍ଟ ଟିକେ ପଚାରି ଦେଇ ଆସିବ, ମୁଁ କେବେ ତାଙ୍କୁ ଦେଖିବି, ତାଙ୍କ ପାଖରେ ପହଞ୍ଚିବି। ନାରଦ କହିଲେ, ହଉ ଠିକ ଅଛି, ମୁଁ ପଚାରି ଦେଇ ଆସିବି। ଫେରି ଆସିଲେ, ନାରଦ ପଚାରୁ, ସେ କୋଶ୍ଚିନ୍ ପଚାରୁଛନ୍ତି, ତମେ ଦେଖିଲ ନା? ହଁ। ଯିଏ ପଚାରୁଥିଲେ, ମୁଁ ତାଙ୍କୁ ସାଧନା କରୁଥିଲେ, ସେ ପଚାରିଲେ କେବେ? ନାରଦ କହୁଛନ୍ତି, ଆଫ୍ଟର ସିକ୍ସ ମୋର ଲାଇଫ। ଇଏ ଜନ୍ମ ହଉଛି ଗୋଟେ, ଆଉ ଛଅଟା ଜନ୍ମ ଗଲା ପରେ ଭେଟିବ। ତାପରେ ସାଙ୍ଗେ ସାଙ୍ଗେ ସେ ଦେଖୁଛନ୍ତି ଆଉ ହବନି, ଗିଗାଣ୍ଟିକ, ଆଉ ହେଇପାରିବ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି, ତାକୁ କ୍ଲୋଜ ଅପ୍ କରିଦଉଛନ୍ତି। ତେଣୁ "I have no good news for you." ତାପରେ ସେକେଣ୍ଡ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ଯେତେବେଳେ ଆସିକରି ପହଞ୍ଚିଲା ବେଳକୁ ସେ ଯୋଉ ନାଚୁଥିଲେ, ଗୀତ ଗାଉଥିଲେ, ସେ ସାଙ୍ଗେ ସାଙ୍ଗେ ପଚାରିଲେ, କଣ ହେଲା, କୋଶ୍ଚିନ୍ର ଆନ୍ସର ଆସିଲା ନା? ହଁ, ଆସିଛି। କହିଲା, କଣ ହଉଛନ୍ତି? ଆଫ୍ଟର 1 ଲାଖ ଲାଇଫ୍ସ। ଯେ ସାଧକଙ୍କୁ ପଚାରୁଥିଲେ ସିକ୍ସ ମୋର ଲାଇଫ୍ସ, ସିଏ ସାଙ୍ଗେ ସାଙ୍ଗେ କଣ କଲେ ନା ପୁରା କାନ୍ଦିବା ଆରମ୍ଭ କଲେ, ମାନେ ଏତେ ଭୟଙ୍କର, ଆଉ ହେଇପାରିବନି, ଲାଭ କିଛି ନାହିଁ। ତେଣୁ ତାକୁ ୱାଇଣ୍ଡ ଅପ୍ କରିଦେଲେ। ଯିଏ ହସୁଥିଲେ, ଖେଳୁଥିଲେ, ସିଏ ଯେତେବେଳେ ପଚାରିଲେ କଣ ଭଗବାନ କହିଲେ ନା ଆଫ୍ଟର 1 ଲାଖ ଲାଇଫ, 1 ଲକ୍ଷ ଜୀବନ ପରେ ସେ ଭଗବାନ ମିଳିବେ। ସେତିକିବେଳେ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି, ସେ ଆହୁରି ଯେତିକି ଜୋରରେ ନାଚୁଥିଲେ, ସେ ଆହୁରି ଜୋରରେ ନାଚିବା ଆରମ୍ଭ କଲେ। "Oh, I shall see the Lord Hari. 1 ଲକ୍ଷ ଜୀବନ ଯାଉ, କଣ ହେଲା, ଅସୁବିଧା କଣ ଅଛି? I shall see my Lord Hari. ମୁଁ ତାଙ୍କୁ ନମସ୍କାର, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଦେଖିବି। This is the grace of the Lord." କେତେ ଭୟଙ୍କର ଇଏ ହଉଛି କୃପା, ଯାହାକୁ ଅନ୍ତତଃ ଦେଖା ତ ଦେବେ। ଏତିକି କଥା ଶୁଣିକି ସେ ନାଚିବା, ଗୀତ ଗାଇବା ଆରମ୍ଭ କଲା ଯେମିତି, ଆହୁରି ନୂଆ ଉତ୍ସାହ ନେଇକରି ସେ ହସିବା, ନାଚିବା ଆରମ୍ଭ କଲା। ସେତିକିବେଳେ ନାରଦ ତାଙ୍କୁ କହୁଛନ୍ତି, "Thou hast attained. Today you shall see Lord." ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, ଆଜି ହିଁ ତୁମକୁ ଭଗବାନଙ୍କର ଦର୍ଶନ ମିଳିବ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଅଛନ୍ତି, ଏଇ ଯୋଉ ଏକ୍ସଟ୍ରାଭାଗାଣ୍ଟ ଷ୍ଟୋରି, ତେଣୁ ହ୍ୟୁମାନ ନେଚରର କେତେ ଇଏ ହଉଛି ପରବର୍ତ୍ତୀ ଅବସ୍ଥା, ତାକୁ ଚିନ୍ତା କରିବା ଦରକାର, ଚେତନା ଦରକାର। ଏଇ ହଉଛି ଭକ୍ତି ଆଉ ବିଶ୍ୱାସ, ତାକୁ ନେଇକରି ଆମେ ଯାଉଛନ୍ତି। ପ୍ରଭୁଙ୍କର ଲେଖା ଉପରେ ଆପଣମାନେ ତ ଜାଣିଛନ୍ତି, ବୁଝିଛନ୍ତି। ତେଣୁ ସେଇ ଯୋଉ ଭକ୍ତି ଆଉ କୃପା, ମୂକମ କରୋତି ବାଚାଳମ ପଙ୍ଗୁଂ ଲଙ୍ଘୟତେ ଗିରିମ୍, ଏସବୁ ଜିନିଷ ଆପଣ ଶୁଣିଛନ୍ତି। କୃପା ବଳରେ ସବୁ କିଛି ହେଇପାରିବ, ମୂକ ବାଚାଳ ହେଇପାରିବ, ପଙ୍ଗୁ ଗିରି ଲଙ୍ଘନ କରିପାରିବ, ଏସବୁ ଜିନିଷ ହେଇପାରିବ। ତେଣୁ ଯୋଉ ଭକ୍ତି, ତା ବିଷୟରେ ଆମେ ମଧ୍ୟ ସମ୍ୟକ ଆଲୋଚନା କରିସାରିଲେଣି, ନେସେସାରୀ ଇନ୍ this yoga. ତେଣୁ ଗୋଟେ ପ୍ରଶ୍ନ ଆସିକରି ପହଞ୍ଚୁଛି ସେଇ ଭକ୍ତି ଉପରେ, ସେଇ ଚାପ ଇଏ ଉପରେ। ଗୋଟେ କୋଶ୍ଚିନ୍ର ସେ ମାନେ ଶ୍ରୀ ଅରବିନ୍ଦ ଲମ୍ବା ଆନ୍ସରଟି ଦେଇଛନ୍ତି, ଯାହା ହଉ ତାର କିଛି ପୋର୍ସନ ଆମେ ଆଜି ପଢିବାକୁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ପ୍ରଥମେ କହୁଛନ୍ତି, ଇଏ ହଉଛି ତୁମେ ଭାବ ବିହ୍ୱଳ ଅବସ୍ଥା। ତୁମେ ଯୋଉ ରିମାର୍କ ଦେଇଛ, ସେ ହଉଛି ଭାବ ବିହ୍ୱଳ ଅବସ୍ଥା। କଣ ଦେଇଛନ୍ତି? "Your wholehearted acceptance of the Vaishnava idea and bhakti becomes rather bewildering." ଗ୍ରହଣ କରିଛ ତୁମେ କାହାକୁ ନା ବୈଷ୍ଣବ ଭକ୍ତକୁ। ବୈଷ୍ଣବ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ଉତ୍କଳୀୟ ବୈଷ୍ଣବ, ଯେଉଁମାନେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଯିଏ ଗୌଡୀୟ ବୈଷ୍ଣବ, ଯିଏମାନେ କୃଷ୍ଣଙ୍କୁ ପୂଜା କରୁଛନ୍ତି। ଏନିୱେ, ଏଇ ଯୋଉ ବୈଷ୍ଣବ ଆଇଡିଆକୁ ତୁମେ ଗ୍ରହଣ କରିଛ ଆଣ୍ଡ ଭକ୍ତିକୁ ଗ୍ରହଣ କରିଛ, ଇଏ ଦୁଇଟା ଯାକ ତୁମ ଭିତରେ ଗୋଟେ ବିୱାଇଲ୍ଡର, ଗୋଟେ ମାନେ ଭାବ ବିହ୍ୱଳ ଭାବ ତିଆରି କରୁଛି। କାରଣ କପଲ୍ଡ ୱିଥ୍ ଇନଷ୍ଟାନ୍ସ that ସେ କଣ ଭାବୁଛନ୍ତି, love can't be given to the divine until one has experience of the divine.
ଭାରି କୋଶ୍ଚିନ୍ଟେ ଯୋଉ ପଚାରିଛନ୍ତି, କାରଣ ସେ ବୈଷ୍ଣବ କଲ୍ଟରେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି ଏବଂ ସେ ଏତେ ସିଓର ଯେ ଆପଣ ଚିନ୍ତା କରିପାରିବେନି। ସେଥିରେ ସେ କହୁଛନ୍ତି, love can't be given to the divine until one has experience of the divine. ମୁଁ କାହାକୁ କାହିଁକି ଭଲ ପାଇବି? ମୁଁ କଣ ଜାଣିଛି ସେ ପ୍ରକୃତରେ ଭଗବାନ ଯେ ମୁଁ ତାକୁ ଜାଣିଛି ଯେ ମୁଁ ତାକୁ ଯାଇକରି ଭଲ ପାଇବା ଆରମ୍ଭ କରିବି? ତେଣୁ କହୁଛନ୍ତି, ଯେପର୍ଯ୍ୟନ୍ତ ରିଅଲାଇଜେସନ ଆସିନାହିଁ, ଏକ୍ସପିରିଏନ୍ସ ଅଫ the divine, ଡିଭାଇନଙ୍କର ଅନୁଭୂତି, ଦିବ୍ୟ ଅନୁଭୂତି ନ ଆସିଛି, ସେ ପର୍ଯ୍ୟନ୍ତ ପ୍ରେମ କରାଯାଇ ପାରିବ ନାହିଁ। ଏଇ ସବୁ ଜିନିଷ ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ ତ ପ୍ରଥମରୁ କନଫ୍ୟୁଜିଂ, ତମେ ତ ମୂଳରୁ ଯାଇ ବି ପାରିବନି, ମୂଳରୁ ଭକ୍ତ ନାହିଁ, ୟାକୁ ଦେଖାଅ, ଇଏ କର, ସେ କର, ପ୍ରୁଭ କର, ତାପରେ ମୁଁ କଣ କରିବି ନା ଯଦି ପ୍ରେମ ଭାବ ମୋ ପାଖରେ ଆସିବ, ହୋଇ କରିପାରେ। For what is more common in the Vaishnava attitude that the joy of bhakti for its own sake. କଣ ହଉଛି ନା ଭକ୍ତିଠୁ ସେମାନେ ନିଜର ଆନନ୍ଦ ପାଇଁ ଭକ୍ତି ସେମାନେ ଆସନ୍ତି, ଗଦଗଦ ହେଇକି ସେମାନେ ଆସନ୍ତି ସେଠି, ଏଥିରୁ ଅପୂର୍ବ ଭାବରେ ଆରାମରେ ସେ ଯୋଉ ଝରେ। କିନ୍ତୁ ସେ ଯୋଉ ସେଥିରେ ତ ତୁମେ ଯାହା କରୁଛ ସେ ତ ବାଧା ଦଉଛି। ସେଥିରେ ତ କହୁଛି, ଯେପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ ହେଇନି ମୁଁ ସେ ପର୍ଯ୍ୟନ୍ତ ଭଲ ପାଇବି କେମିତି? How can I love? ତେଣୁ ତାପରେ କହୁଛନ୍ତି, ଏ ଯୋଉ ବୈଷ୍ଣବ ସେକ୍ଟର କାମ ହଉଛି ଗିଭ୍ ଦିଅ ଭକ୍ତି ତୁ ପ୍ରଭୁ ହୃଦୟ ମୋର ବିରାଜ ନିତ୍ୟ ତହିଁ। ଏଇ ଯୋଉ କହୁଛନ୍ତି ଗିଭ୍ ମି ଭକ୍ତି, ହେ ଭକ୍ତି ପ୍ରଭୁ ମତେ ଭକ୍ତି ଦିଅ, ଜ୍ଞାନ ଦିଅ, ଭକ୍ତି ଦିଅ, କର୍ମ ଦିଅ, ଏସବୁ ଯୋଉ ଆପଣ ଜାଣନ୍ତୁ କହନ୍ତି ଭକ୍ତି ଦିଅ ହୃଦୟ ମୋହର ବିରାଜ ନିତ୍ୟ ତୁମର, ଭକ୍ତି ଦିଅ ତା ଭିତରେ ବିରାଜମାନ କର। ନର୍ମାଲି ଏ ହଉଛି ବୈଷ୍ଣବ ଆଇଡିଆ। ତାପରେ କହୁଛନ୍ତି, it cries, whatever you say may keep from me, ତାପରେ କହୁଛନ୍ତି, may keep from me, even if it is long before I can meet you, even if the delay to manifest yourself, let the bhakti, my seeking for you, my cry, my love, my adoration be always there. ତେଣୁ ଭକ୍ତି ଆସିକରି ପହଞ୍ଚେ, ମତେ ଭକ୍ତି ଦିଅ, ମୋର ତୁମ ପାଇଁ ଶ୍ରଦ୍ଧା ରହିବ, ତୁମ ପାଇଁ ପ୍ରେମ ଭାବ ରହିବ, ତୁମ ପାଇଁ ଆରାଧନା ରହିବ, ତେଣୁ ଭକ୍ତି ମତେ ଦିଅ ବୋଲିକରି ବୈଷ୍ଣବ କଲ୍ଟରୁ ଆପଣମାନେ ଯାହା ଶିଖିଛନ୍ତି। ତେଣୁ କହୁଛନ୍ତି, ହାଉ କନଷ୍ଟାଣ୍ଟଲି ଭକ୍ତ ହାଜ ସଙ୍ଗ, କେତେ କନଷ୍ଟାଣ୍ଟଲି ଭକ୍ତ ଯେତେବେଳେ ଗାଇ ଉଠେ, ମାନେ ଯେତେବେଳେ ଗାଇବା ଆରମ୍ଭ କରେ, all my life I have seeking for you, ସାରା ଜୀବନ ମୁଁ କେବଳ ତୋତେ ହିଁ ଖୋଜୁଛି, ଆଉ କିଛି ନାହିଁ। ଆଉ କଣ କରୁଛନ୍ତି? Still you are not there. ହେ ଭଗବାନ, ମୁଁ ତୋତେ ଚିତ୍କାର କରି ଚାଲୁଛି, ମୁଁ ତମେ କେତେବେଳେ ପାଗଳ ଭଳି ମୁଁ ତୋତେ ଆହ୍ୱାନ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମତେ ତୋତେ ଦେଖା ଦଉନୁ, ତୁ ମାନେ ଏପର୍ଯ୍ୟନ୍ତ ତୁ ଆସୁନି। Still you are not he there, but I still seek and can't cease to seek and love adore. ମୁଁ ତଥାପି ମଧ୍ୟ ଭଲ ପାଇବି, ଭଲ ପାଇବା ବନ୍ଦ ହବ ନାହିଁ, ଭଲ ପାଇବା ସ୍ତମିଯିବ ନାହିଁ, ସ୍ତମିତ ହବ ନାହିଁ, ଭଲ ପାଇବା କମିଯିବ ନାହିଁ, ପୂଜାର ମଧ୍ୟ କୌଣସି ବାଧା, ଆରାଧନା ପ୍ରେମରେ କୌଣସି ମଧ୍ୟ ବାଧା ବିପନା ହବ ନାହିଁ। ମୁଁ ଏଇଭଳି ହଉଛି, ଏଇ ହଉଛି ଭକ୍ତିର ଲକ୍ଷଣ, ମାନେ ସ୍ପଣ୍ଟାନିୟସଲି ବାହାରିବ। ତେଣୁ ଏଇ ହଉଛି ଜିନିଷ। କିନ୍ତୁ ସିଏ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଯଦି ମୁଁ ନ ଜାଣିବି ମତେ ପ୍ରୁଭ କରିକି ଦେଖାଅ, ତାପରେ ଯେମିତି ଆମର ମଧ୍ୟ ସେମିତି ଅନେକ ଜିନିଷ ହେଇଛି, ସମସ୍ତେ ଯେ ଗ୍ରହଣ କରିଛନ୍ତି ତାହା ନୁହେଁ। ଅନେକ ଜିନିଷ ମାଙ୍କୁ ମା କହିସାରିଲା ପରେ କେହି ଆଶ୍ରମ ମଧ୍ୟ ଛାଡିକିରି ପଳେଇ ଯାଇଛନ୍ତି, ତା ଲକ୍ଷଣ ମାନେ ଇଏ ମଧ୍ୟ ଅଛି। କେତେ ଜଣ ମଧ୍ୟ ପ୍ରମାଣ ମାଗିଛନ୍ତି। ଇଭିନ୍ ଆପଣ ଜାଣିଥିବେ ଯେମିତି ଦିଲ୍ଲୀପ ମାଙ୍କୁ କହିଲେ ମୋର ଗୋଟେ ଟାଞ୍ଜିବୁଲ ରୂପ ଦରକାର, ତେଣୁ ମା ହୋଟେଲରେ ତାଙ୍କୁ ଦର୍ଶନ କରାଇଲେ, ତାଙ୍କର ମେଡିଟେସନ ମାଧ୍ୟମରେ ତାଙ୍କୁ ଦେଖା ବି କରାଇଲେ, ଦର୍ଶନ ବି ମଧ୍ୟ ଦେଲେ, କାରଣ ନହେଲେ ହବ ନାହିଁ, ସେ ଜିନିଷ ନାହିଁ, ଏଟା ହ୍ୟୁମାନ ଟେଣ୍ଡେନ୍ସି, ଠିକ ଅଛି, ସେ ବି ମଧ୍ୟ ଗୋଟେ ପ୍ରକାର ଚାଲିଛନ୍ତି। ତାପରେ if it were really impossible to love God until it seems, unless you first experience him, how could it be? ଯୋଉ ପାଗଳ ଭଳିଆ ତୁମେ ପ୍ରାର୍ଥନା କରୁଛ, ଭଗବାନ ମୋର କିଛି ନାହିଁ, ମୁଁ ତୁମରି ପଛରେ ପାଗଳ, ମୋର ତୁମେ ମତେ ଦେଖା ନହେଲେ ଦେଲେ ବି, ତୁମେ ପାଇଲେ ନ ପାଇଲେ ମୁଁ ବି ମୋର ପୂଜା ଆରାଧନା କମିଯିବନି, ଯଦି ଏଇ ଜିନିଷ କହୁଛ, ଏପଟରେ ବି କଣ୍ଟ୍ରାଡିକ୍ଟ କରୁଛ କଣ ନା ଏଇଟା ହଉଛି ବୈଷ୍ଣବ କଲ୍ଟକୁ ଡାକୁଛ, ସେପଟରେ କହୁଛ କଣ ନା ଏକ୍ସପିରିଏନ୍ସ ନହେଲେ ମୁଁ କେମିତି ଭଲ ପାଇବି? These are the contradictory thing. ମନର ଅବସ୍ଥା ସେଥିରେ ହଉଛି ପୁରା ପୁରା ଏକ୍ସଟର୍ନାଲ ମନରେ ଅଛ। ଇନଫ୍ୟାକ୍ଟ ସେ ସେଇ କଥା କହୁଛନ୍ତି, your mind seems to be putting the cart before the horse. ଇଏ ହଉଛି ମନର ସମସ୍ୟା। ଏ ଜିନିଷ ମନରେ ନହେଲେ ତମେ ସବୁ ଏ ଜିନିଷ ଆସିବ ନାହିଁ। ମତେ ଦେଖାଅ, ଦେଖେଇ ସାରିଲା ପରେ ମାନେ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଯେମିତି କହନ୍ତି ନା ତୋର ଯୋଉ ବେଙ୍ଗଖିଆ ପାଟି ମତେ ଦେଖା, ମୁଁ ତାର ଯାଉଛି, ଦେଖା ତୋ ଶଙ୍ଖ ଚକ୍ର, ତୁ ଯେବେ ପ୍ରଭୁ ନାରାୟଣ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ତେଣୁ କେମିତି ଦେଖନ୍ତୁ ହଉଛି ଏଥିରେ ସ୍ପଣ୍ଟାନିୟସ୍। ସେଥିପାଇଁ କହୁଛନ୍ତି ନା ଭକ୍ତିଟା ଜ୍ଞାନରୁ ଆସୁଛି ନା ଜ୍ଞାନଟା ଭକ୍ତିରୁ ଆସୁଛି। ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି। ସର୍ବ ଜିନିଷକୁ ଦିଟା ଯାକ ଦେଖିଲା ବେଳକୁ ପ୍ରଥମେ ଜ୍ଞାନକୁ ନେଇକରି କିଛି ଲୋକ ଯୁକ୍ତି କରନ୍ତି, କିଛି ଲୋକ ଭକ୍ତିକୁ ନେଇକରି ଯୁକ୍ତି କରନ୍ତି, ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ, ଫାଇନାଲି ଦେଖିବେ ଦିଟା ଯାକରେ ସୋର୍ସ ହଉଛି ଏକା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଡିଭୋସନ, ଭକ୍ତି ଯାହା କହୁଛନ୍ତି, is utterly unfulfilled without thought and action. ଯେତେବେଳେ ଥଟ୍ଟା କୋଉଠି ଆସିବ ନା ମନରୁ ଆସିଲା, ଆକ୍ସନଟା କୋଉଠି ଆସିବ ନା ବଡିରୁ ଆସିବ। ତେଣୁ ଦୁଇଟା ଯାକ ନହେଲେ ତ ଭକ୍ତି ହବ କୋଉଠି? ତେଣୁ ଭାଇଟାଲରୁ ଯୋଉ ଭକ୍ତିଟା ବାହାରୁଛି ବୋଲିକିରି ଭାବୁଛନ୍ତି, ସିଏ ମାଇଣ୍ଡ ଆଉ ଆପଣଙ୍କର ବଡି, ୟା ଭିତରୁ ସ୍ଫୁରିତ ହଉଥିବା ଥଟ୍ ଆଉ ଆକ୍ସନ ଭିତରୁ ଦେଇକିରି ହିଁ କେବଳ ଫୁଲଫିଲ୍ଡ ହବ। ଅଦରୱାଇଜ ଯଦି ତାହା ଯଦି ନ ହବ, it is utterly unfulfilled. Shri ଅରବିନ୍ଦଙ୍କ ମେସେଜ ହଉଛି, bhakti is utterly unfulfilled without thought and action. ତେଣୁ ଏଠି ତାପରେ କହୁଛନ୍ତି, if it were really impossible to love God unless you first experience him, how could it be? ଯଦି ତୁମେ ଭାବୁଛ, ଯଦି ମତେ ଦେଖା କର, ଇଏ କର, ସେ କର, ମୋର ଏକ୍ସପିରିଏନ୍ସ ହଉ, ନହେଲେ ମୁଁ ଯଦି ହବି, ତାହେଲେ ତ କଣ୍ଟ୍ରାଡିକ୍ଟରୀ, ତମେ ତ ପାଇପାରିବନି। ଏପଟେ ଯୋଉ ଡାକୁଛ, ସେପଟେ ଦିଟା ଯାକ ଅଲଗା ଅଲଗା ଜିନିଷ। ତାପରେ କହୁଛନ୍ତି, in fact your mind seems to be putting the cart before the horse. ମନ ହିଁ କେବଳ ବାଧକ ସାଜିଛି, ମନକୁ ନେଇକରି ଯାଉଛନ୍ତି। ଏପଟରେ କିଛି ସମୟ ମାଡ଼ି ଯାଉଛନ୍ତି, ସେପଟେ ଯାଇକରି ଦେଖିଲା ବେଳକୁ ମାନେ ଇଏ ରହୁଛି, ଯୋଉ ଜିନିଷ ହଉଛି ସେଇ ମନକୁ ନେଇକି ଯାଉଛନ୍ତି। ଅଧିକାଂଶ ସମୟ ମଧ୍ୟ ଆପଣମାନେ ମଧ୍ୟ ମନକୁ ନେଇକି ଯାଉଛନ୍ତି, କିନ୍ତୁ କଥା ହଉଛି ମନଟା ଧୀରେ ଧୀରେ ବଦଳୁଛି ଗୋଟେ ଭାଗ, ତାପରେ ଗୋଟେ ସ୍ଫୁରଣ ଭାବ ହବ। କାରଣ ଏସବୁ ଜିନିଷ ହଉଛି ଆପଣଙ୍କର ଯୋଉ ଫିଲିଂ ଆଉ ସେମାନଙ୍କ ଫିଲିଂ ଭିତରେ ସେମାନେ ଗୋଟେ ଅର୍ଡିନାରୀ କନସିୟସନେସ୍ ଭିତରେ ରହୁଛନ୍ତି। ଆପଣ କିଛି ବାଟ ଚାଲି ଯାଇଛନ୍ତି, ମଝିରେ ମଝିରେ କିଛି ବେଳେ ବେଳେ ବି ମଧ୍ୟ ଗୋଡ଼ ଏପଟ ସେପଟ ହବା ଆରମ୍ଭ କରୁଛି, ସେଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ବାସ୍ତବତା ହଉଛି କଣ, ଆପଣ ଯିବାକୁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଅର୍ଡିନାରୀ ଲୋକ ସେମାନେ ଯାଉନାହାନ୍ତି। ଏଇଟା ହେଲେ ଏଇଟା ହବ, କିନ୍ତୁ ଆକ୍ଚୁଆଲି ସେମାନେ they are not interested in doing something. କେବଳ ତାଙ୍କର କାମ ହଉଛି କଣ, ମାନେ I seen people, ସେମାନଙ୍କର କାମ ହଉଛି କଣ ନା କୋଶ୍ଚିନ୍ଟା ପଚାରିବାକୁ ପଡିବ ବୋଲି କୋଶ୍ଚିନ୍ ପଚାରୁଛନ୍ତି। That indicates nothing. ଗୋଟେ ଆସୁଛି, ମୁଁ ଜିନିଷଟା ବୁଝିବାକୁ ଚେଷ୍ଟା କରୁଛି, ଆସୁଛି। ମୋର ମନେ ପଡୁଛି ଗୋଟେ ଇନଷ୍ଟାଣ୍ଟ ଗୋଟେ ଭାରି ସୁନ୍ଦର ଜିନିଷ ମନେ ପଡୁଛି। ଜଣେ ଭଦ୍ର ବ୍ୟକ୍ତି, ବହୁତ ଜ୍ଞାନୀ, ଅନେକ ବର୍ଷ ପୂର୍ବରୁ ଯାଇକରି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ସେଠୁ ତାଙ୍କୁ ଗୋଟେ ଜିନିଷ ଶୁଣିଲେ, "Speak not my secret name to the hostile time. Man is too weak to bear the infinity's weight. Truth born too soon might break the imperfect earth." ତେଣୁ ସେଇଠୁ ଆରମ୍ଭ ହେଇଛି, ବାକ୍ୟ ଆରମ୍ଭ ହେଇଛି, ଘଣ୍ଟା ଘଣ୍ଟା ଆଲୋଚନା ହେଇଗଲା, ଶୁଣିଲେ। ସେତେବେଳେ ଅବଶ୍ୟ ମାନେ ବହୁତ ସ୍ପିଡ ତ ବହୁତ ମାନେ ଅନକଣ୍ଟ୍ରୋଲେବୁଲ, ଅନଇମାଜିନେବୁଲ ସ୍ପିଡରେ ଚାଲିଥିଲା ସବୁ, ସେ ଯାହା ବି ହଉ। ତେଣୁ ସେତେବେଳେ ଗୋଟିଏ ଜିନିଷ ସେ କଣ କରିଛନ୍ତି, ତା ଭିତରେ ମନେ ରଖିଛନ୍ତି। ରାତିରେ ମୁଁ ଶୋଇଲା ବେଳକୁ ସେ ଆସିକରି ମତେ ପଚାରୁଛନ୍ତି ଗୋଟେ ଜିନିଷ, କହିଲେ, "ଆଜ୍ଞା, ଗୋଟେ ପ୍ରଶ୍ନ ପଚାରିବି?" ମୁଁ କହିଲି, "ହଉ, କୁହନ୍ତୁ।" ସେ ବି ଆମ ରିଲେଟିଭ, ଅଫକୋର୍ସ ପରେ ଜଣାପଡ଼ିଲା ସେ ଆମ ରିଲେଟିଭ ବୋଲି। ସେ ପଚାରୁଛନ୍ତି, ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛି। ନା କଣ? ବହୁତ ପଢୁଛନ୍ତି, ବହୁତ ଇଏ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି। ଏବେ ବି ସେ ଅଛି, ତାଙ୍କର ଜନ୍ମଦିନ ପାଳନ ଚାଲିଛି, ସବୁ ଯାକ ହଉଛି। କିନ୍ତୁ ସେ ମତେ ଗୋଟେ ଜିନିଷ କଣ, ସିକ୍ରେଟ ନେମ୍ଟା କଣ ମତେ କୁହ, ମାନେ ମୁଁ ଏତେ ନା। ତାପରେ ହସିଲି। ମୁଁ କହିଲି, ଆପଣ ସେଇଠି ରହିଲେ? ନା ହଁ। ମୁଁ ତାପରେ ତ ଆଉ ବୁଝିବାକୁ ଗଲେନି। This is the problem with the intellect. ଯୋଉଠି ରହିଗଲା ରହିଗଲା, ମାନେ ଘୋଷା ପାଠ, ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ୍ କାର୍ଯ୍ୟକାଳ ସମାପନେ ନ ସା ବିଦ୍ୟା ନ ତద్ధନମ୍। ଯୋଉ ବହିରେ ପାଠ ଥିବ ଆଉ ପର ହାତରେ ଧନ ଥିବ, କାମ ବେଳେ ଦିଟା ଯାକ କାମରେ ଲାଗିବନି। ତେଣୁ ଏଇ ଯୋଉ ଘୋଷା ବିଦ୍ୟା ଘୋଷି ଘୋଷି ଯାଇଛନ୍ତି, ଯୋଉଠି ରହିଲା ମାନେ ରହିଗଲା। ତେଣୁ ଏମାନେ ସବୁ ଇଣ୍ଟେଲେକ୍ଟ ଗୁଡାକ, ସେଇଥିପାଇଁ କହନ୍ତି ସମସ୍ତେ ପ୍ରାୟ ଅଧିକାଂଶ ସମୟରେ ମତେ ଯାହା ଲାଗେ, ଅଧିକାଂଶ ସମୟରେ ଅଧିକାଂଶ କମ୍ପ୍ଲେନ ମୋ ପାଖକୁ ଆସିକରି ପହଞ୍ଚେ। ମୁଁ ଦେଖେ, ସମଟାଇମ୍ସ ମୁଁ ଫିଲ୍ କରେ, କମ୍ପ୍ଲେନ ମଧ୍ୟ ଆସେ। Things are from intellect. ମାନେ ସୁରା ସୁଦ୍ଧା ସତ ରହିଛି, ସେଇ ଯୋଉଠି ରହିଛି, ଏଇ ଜିନିଷଟା ମୁଁ ବୁଝିଲେ ତାପରେ ଲାଇନକୁ ଯିବି। ତେଣୁ ତାପରେ ମୁଁ ଭଦ୍ରବ୍ୟକ୍ତିଙ୍କୁ କହିଲି, ମୁଁ ଦେଖନ୍ତୁ, ଘଣ୍ଟାଟେ ଆଲୋଚନା ହେଲା, କହିଲା ମୁଁ କିଛି ନାହିଁ, ମୁଁ କେବଳ ସେଇ ସିକ୍ରେଟ ନେମ୍ ଭିତରେ ରହିଲି। ଏ ଗୁଡ୍ ସାଇନ୍। କହିଲା ମୁଁ ଏତେ ଜିନିଷ ଜାଣିଛି, ମାଙ୍କର ଅନେକ ନାଁ ଜାଣିଛି, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ମା, ଅନେକ ଅନେକ ଶବ୍ଦ ଶୁଣିଛନ୍ତି, ମୀରା, ସବୁ ଯାକ ଶୁଣିଛି, ଠିକ ଠାକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସିକ୍ରେଟ ନେମ୍ଟା ଯୋଉ କହୁଛନ୍ତି ମତେ, ମୁଁ ସେଇ ଜିନିଷଟା ଜାଣିବି ବୋଲିକିରି ମୁଁ ରହିଛି। ମୁଁ କହିଲା ମୁଁ ସେତିକିବେଳ ଠାରୁ ଏପର୍ଯ୍ୟନ୍ତ ସ୍ପିଚ୍ ଯାଇକିରି ରାତି ହେଇଗଲାଣି, ରାତିରେ ଗୋଟେ କୋଉ ଅନ୍ତତଃ ଗୋଟେ ମାନେ ଯାହାକୁ କହନ୍ତି ବିଶ୍ରାମ ପିରିୟଡ ବେଳକୁ ତାଙ୍କ ମୁଣ୍ଡକୁ ଆସୁଛି, କହୁଛି, ଆଜ୍ଞା, ମୁଁ ଏଇ ଜିନିଷ ଜାଣିବାକୁ ଚାହୁଁଛି। ଆରେ ସେ ଠିକ ଅଛି, ତାକୁ ଗୋଟେ କାମ କରିଥିଲେ ହେଇଥାନ୍ତା ନା କଣ, ତାକୁ ତ ବାଇପାସ୍ କରି ଚାଲି ଯାଇଥାନ୍ତା। ସିକ୍ରେଟ ନେମ୍ଟା ଜାଣିବାକୁ ଚାହୁଁନ୍ତି, ତାକୁ ଗୋଟେ ମନର କୋଉ ଆଙ୍ଗଲରେ ରଖିଦେଇଥାନ୍ତା, ନହେଲେ କାଗଜ ଖଣ୍ଡ ଲେଖିଦେଇଥାନ୍ତା, ତାପରେ ତ ଅନେକ ଜିନିଷ ଯାଇ। କହିଲେ ଆଜ୍ଞା, ମୁଁ ସେଇ ଜିନିଷ ତ ନହେଲେ ମୁଁ ତ ଆଗକୁ ଯିବି ନାହିଁ ବୋଲି ସ୍ଥିର କଲି। ଆଉ ତେଣୁ ଚିନ୍ତା କରି ଦେଖନ୍ତୁ, ରହିଗଲେ ଗୋଟେ ଦିନ ଏତେ ଜିନିଷ ରହି ସାରିଲା ପରେ ଜାଣିବା ସବୁ ଯାକ ଠିକ ଅଛି, କିନ୍ତୁ ସବୁବେଳେ ଜାଣିବା ଠାରୁ ବୁଝିବା ଭଲ। ବୁଝିବା ମଧ୍ୟ ଯଥେଷ୍ଟ ନୁହଁ, ନିଜକୁ ମାନେ ହୋଇ ଉଠିବା ଭଲ। ଆପଣ ସେ ମେସେଜ ସହିତ ମଧ୍ୟ ଭଲ ଭାବରେ ଆପଣ ମାନେ ସମ୍ପୃକ୍ତ ମାନେ ଏସବୁ ଜିନିଷ ଭିତରେ ନୂଆ ଜିନିଷ ମଧ୍ୟ ନୁହେଁ। କିନ୍ତୁ କଥା ହଉଛି କଣ ନା ବେଳେ ବେଳେ କଣ ହଉଛି ନା ବେଳେ ବେଳେ ଆମେ ସବୁ ରହିଯାଉଛୁ ଗୋଟେ ଗୋଟେ ଲେବୁଲ ଭିତରେ, ଗୋଟେ ଗୋଟେ ଚେତନା ଭିତରେ ରହିଯାଉଛୁ, ତା ଭିତରୁ ଆମେ ବାହାରିବାକୁ କେବେ ପ୍ରଚେଷ୍ଟା କରୁନାହୁଁ। ତେଣୁ ଏଠି କହୁଛନ୍ତି ଆମେ ଯୋଉ ଆସିକରି ପହଞ୍ଚୁ, ସିକ୍ରେଟ ନେମ୍ଟା ମତେ ବୁଝାଅ, ତାପରେ ମୁଁ ଯିବି। ତେଣୁ ଇଣ୍ଟେଲେକ୍ଟର କାମ, ତାକୁ ଆଗକୁ ଯିବା ପାଇଁ ହେଲେ ଏଇଟା ଗୋଟେ ଗୋଟେ ଅଛି, ଗୋଟେ ଗୋଟେ ଲୋକଙ୍କର, ସେମାନେ ହୁଏତ ତାକୁ କ୍ଲିୟର ହେଇଗଲେ ଯିବ। କିନ୍ତୁ ଯେତେବେଳେ ସ୍କୋପଟା ଆସୁଛି, ଝରଣାର ଅଛି, ପ୍ରବାହଟା ହଉଛି, ସେଇ ସମୟରେ ଆମେ କଣ କରିବା, ନିଜକୁ କେତେ ଓପନ ରଖିବା। ତେଣୁ ଜାଣିବା କିଛି ଭୁଲ ନୁହେଁ, ଜାଣିବାଟା ନିହାତି ଦରକାର, କିନ୍ତୁ କେତେ ସେଥିପାଇଁ କହୁଛନ୍ତି ମନର ଅବସ୍ଥା। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଯାହା ଆଲୋଚନା କରୁଛନ୍ତି, one seeks after God first with persistence and with passion. One finds him afterwards And some sooner than others, but most after a long seeking. ଲୋକ, ଶ୍ରୀ ଅରବିନ୍ଦ କହୁଛନ୍ତି, ଲୋକ ଖୋଜୁଛନ୍ତି, ଲୋକ ପଚାରୁଛନ୍ତି, ଲୋକ ମଧ୍ୟ ପାଉଛନ୍ତି, ପରସିଷ୍ଟେନ୍ସ ଅଛି, ପାସନରେ ଅଛି, ଏମାନେ ଆବେଗ ନେଇକି ସେମାନେ ମଧ୍ୟ ଯାଉଛନ୍ତି। କିନ୍ତୁ ସେମାନେ କହୁଛନ୍ତି most after a long seeking, ଅନେକ ଖୋଜି ସାରିଲା ପରେ, ଅନେକ କାମନା କରିସାରିଲା ପରେ ସେମାନେ କଣ କରୁଛନ୍ତି? ପାଉଛନ୍ତି। One does not find the first that seek after him, then seek after him. ପ୍ରଥମେ ପ୍ରଥମେ ସେମାନେ ନ ପାଇଲେ ମଧ୍ୟ ସେମାନେ ଖୋଜୁଛନ୍ତି। Even a glimpse often comes. Initially ଆପଣଙ୍କ ପାଖକୁ ଗୋଟେ ଗ୍ଲିମ୍ସ ଆସିବ। ମାକୁ ମଧ୍ୟ ସେଇ କଥା ପଚରା ଯାଇଛି, ଅନେକ ସମୟରେ କୋଶ୍ଚିନ୍ ପଚରା ଯାଇଛି। ମାଙ୍କୁ କହିଛନ୍ତି, ଏମିତି ଗୋଟେ କରପ୍ଟେଡ ଲୋକକୁ ତମେ ହେଲ୍ପ କରିବା, ବ୍ଲେସିଂସ୍ ଦେବାର ପଛରେ କଣ ଉଦ୍ଦେଶ୍ୟ ଅଛି? ମା କହୁଛନ୍ତି, ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ନହେଲେ ସେ ଏଠିକି ଆସିବ ନାହିଁ। ହିଜ୍ ମାନେ ତାକୁ ଦବାଟା ହଉଛି ନିହାତି ଦରକାର। ସେଠୁ ପଚାରିଲେ ଅନ୍ୟମାନେ ନା, ଅନ୍ୟମାନେ ତ ଆସି ସାରିଛନ୍ତି, ସତ୍ୟକୁ ଜାଣିଛନ୍ତି, ଅନେକ ବାଟ ଚାଲି ଯାଇ ସାରିଛନ୍ତି, କିନ୍ତୁ ସେକୁ ନହେଲେ ସେ ଇମିଡିଏଟଲି ଆସିବ ନାହିଁ। ତେଣୁ ଯାହା ପାଇଁ ଯାହା ଦରକାର ତାକୁ ଭଗବାନ ଦେଖିକିରି ଦଉଛନ୍ତି। ଅନେକ ସମୟରେ ଆମେ ରହୁଛନ୍ତି, ଗୋଟେ ଗୋଟେ ସମୟରେ ଆମେ କଣ କରୁ, not two ସେ, ଆମେ କଣ କରୁ, one does not say to God, "Show your love me to from the first, shower on me the experience of yourself, satisfy my demand, then will I see whether I will love him as long as I deserve it." ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ଅବସ୍ଥା ଭିତରେ ଆମେ ରହୁଛୁ କି ମନକୁ ନେଇକରି ଗଲା ବେଳକୁ ଆମ ସମସ୍ୟାଟା କୋଉଠି ତିଆରି ହଉଛି। ମନକୁ ନେଲା ବେଳକୁ ପ୍ରୋବ୍ଲେମ ହଉଛି, ଯାହାକୁ କହୁଛନ୍ତି, ଯାହାକୁ ଷ୍ଟ୍ରେଟ୍ ଲେଖୁଛନ୍ତି, କହୁଛନ୍ତି ଏମିତି ଅବସ୍ଥା ହଉଛି, "I can love you so long as you deserve." ତା ପୂର୍ବରୁ ଲେଖୁଛି, "Show me the love first." ମତେ କଣ କର, ତୁମର ପ୍ରେମ ଭାବଟା ମତେ ଆଗେ ମୋ ଆଗରେ ପ୍ରଦର୍ଶନ କର। "Shower me the experience of yourself." ତୁମ ଅନୁଭୂତିକୁ ମୋ ଉପରେ ଆଣିକରି ଢାଳି ଦିଅ। "Satisfy my demand." ମୁଁ ଯୋଉ ଡିମାଣ୍ଡ କରୁଛି ତାକୁ ସବୁ ସାଟିସ୍ଫାଏ କରିବା ଆରମ୍ଭ କର। "Then I will see whether I can love you." ସେତେବେଳେ ମୁଁ ଭାବିବି ଯେ ମୁଁ ଯଦି ମତେ ସବୁ ଯାକ ଦେଇଦେଲ, ଦେଖେଇଦେଲ, ପ୍ରୁଭ କରିଦେଲ, ତାହେଲେ ମୁଁ ଭାବିବି ଯେ whether I can love you, ମୁଁ ତୁମକୁ ଭଲ ପାଇବି କି ନାହିଁ ସେତେବେଳେ ଭାବିବି। "So long as you deserve it." ସେତେବେଳକୁ ତୁମେ ପ୍ରକୃତରେ ଭଲ ପାଇବାକୁ ମାନେ ଉଚିତ କି ଅନୁଚିତ, ସେତେବେଳେ ତୁମେ ପ୍ରକୃତରେ ଯୋଗ୍ୟ ହବ କି ନାହିଁ, ସେ ଏରେନା ଭିତରକୁ ଆସିବ ପାଇଁ ସେ କଥା ଚିନ୍ତା କରିବା କଥା। ତାପରେ କହୁଛନ୍ତି, "It is surely the seeker who must seek and love first." ତେଣୁ କଣ୍ଡିସନ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଉମାନେ ଅର୍ଡିନାରୀ ଲୋକ କଥା କହୁନାହାନ୍ତି, ଯୋଉମାନେ ଭଗବାନଙ୍କୁ ଖୋଜୁଛନ୍ତି ସେମାନେ must seek and love first. ପ୍ରଥମେ ଭଲ ପାଇବ, ଭଗବାନଙ୍କୁ ଖୋଜିବ, ବାଞ୍ଛା କରିବା ଆରମ୍ଭ କରିବ। ଫଲୋ ଦ କ୍ୱେଷ୍ଟ, ଖୋଜିବା ମଧ୍ୟ ଆରମ୍ଭ କରିବ, ଅନୁସରଣକୁ ମାର୍ଗକୁ ଆପଣେଇବ। Become impatient for the sought, ନିଜକୁ ପୁରା ପାଗଳ ଭଳିଆ ତାଙ୍କ ପଛରେ ପଛରେ ଲଗେଇଦବ। Then only does the veil move aside. ତାହେଲେ କଣ ହବ ନା ଭଗବାନଙ୍କ ଉପରେ ଯୋଉ ତୁମ ଭିତରେ ଯୋଉ ଭେଲଟା ଅଛି, ଯୋଉ ଆବରଣଟା ଅଛି, ସେ ଧୀରେ ଧୀରେ କଟିଯିବ। And the light appear. ସେତିକିବେଳେ କଣ କରିବ ନା ଆଲୁଅଟା ଆମକୁ ଦେଖାଯିବ। ଭେଲଟା କଟିଗଲା ପରେ, ଛିଣ୍ଡିଗଲା ପରେ, ବାହାର କରିଦିଆଗଲା ପରେ ଲାଇଟଟା ଆସି ଆରମ୍ଭ କରିବ। And the face manifest that can alone satisfy the soul. ଏଠି ମନର କଥା ନୁହେଁ। ଯେତେବେଳେ ବାଞ୍ଛା କରିବ, କାମନା କରିବା ଆରମ୍ଭ କରିବ, ଭଗବାନଙ୍କୁ ଡାକିବା ଆରମ୍ଭ କରିବ, କ୍ୱେଷ୍ଟ କରିବା ଆରମ୍ଭ କରିବ, ଖୋଜିବା ଆରମ୍ଭ କରିବ, ସେତିକି ବେଳେ ସେ କଣ କରିବ? ସେ ଯୋଉ ଭେଲଟା ଅଛି ବାହାରିଯିବ। ସେ ଭେଲଟା ଚାଲିଗଲା ପରେ, କମଳଟା ଗୋଡେଇକି ଶୋଇଛ, କମଳଟା ଯଦି ବାହାରିଗଲା ତାହେଲେ ବାହାରର ସୂର୍ଯ୍ୟ ଦେଖିବ। ତାପରେ ଆପଣଙ୍କ ଭିତରେ ଆସିକିରି ପହଞ୍ଚିବ। ଯୋଉ କାମଟାକୁ ଶୋଇ ଶୋଇକି 2 ଘଣ୍ଟାରେ କରୁଥିଲେ, ଫଟକିରି ଅଧଘଣ୍ଟା କରିଦେଇକିରି କେମିତି କଣ ଆପଣ କାମକୁ ପଳେଇବେ, ଅଫିସ ଯିବେ, ସେଇ କଥା ଚିନ୍ତା କରିବେ। ଲାଇଟ୍ ଆପିୟର। ସେତେବେଳେ କଣ କରିବ? ସେ ଯୋଉ ମୁହଁଟା, ଯୋଉ ଦିବ୍ୟ ଯୋଉ ମୁଖଶ୍ରୀ, ସେ କଣ କରିବ ନା ସିଏ ଆସିକିରି ଆପଣଙ୍କ ଆଗରେ ମାନିଫେଷ୍ଟ କରିବ। ସେତିକି ବେଳେ କଣ କରିବ ନା ସୋଲଟା ସାଟିସ୍ଫାଇଡ ହବ। ସେଥିରେ ମନର କିଛି ଅବସ୍ଥା ନାହିଁ। ଯେପର୍ଯ୍ୟନ୍ତ ମନ କରୁଥିବ long sojourn in the desert, soul after a long sojourn in the desert. ଯେମିତି ଆପଣ ଅନେକ ବର୍ଷ, ଅନେକ ଯୁଗ ଯେମିତି କଣ ମରୁଭୂମିରେ ରହି ସାରିଲା ପରେ ଯେମିତି ଦେଖନ୍ତି, ଯେମିତି ଜଳର ସନ୍ଧାନ ପାଆନ୍ତି, ଭଗବାନଙ୍କର ସନ୍ଧାନ ପାଆନ୍ତି, ଠିକ ସେଇଭଳିଆ। କିନ୍ତୁ ଆମେ ତାକୁ ନ ଛାଡ଼ିକିରି ଖୋଜୁନୁ, କିଛି କରୁନୁ। ଆମେ କହୁଛୁ ଆଗେ ତୁ ମତେ ପ୍ରୁଭ କର, ଦେଖା, ତାପରେ ମୁଁ ଦେଖିବି ଭଲ ପାଇବି କି ନାହିଁ। ମୁଁ ସେଠୁ କଣ କରିବି ନା ଚିନ୍ତା କରିବି, ଦେଖା କରିବା ଆରମ୍ଭ କରିବି। ତେଣୁ ଯାହା ହଉ, ଏନିୱେ, ଆମେ ଟିକେ ଯିବା ଆଉ ଗୋଟେ ଟିକେ ବାହାରକୁ, ଗୋଟେ ଭଲ ଜିନିଷ ଦେଖିବାକୁ ଯିବା, ତାପରେ ପୁଣି ଆସିବା। ବଡ ଇଏଟା ଅଛି, ଆମେ ତା ଟିକେ ଦେଖିବାକୁ ଚେଷ୍ଟା କରିବା। ଗୋଟେ ସୁନ୍ଦର କାହାଣୀଟିଏ, କାହାଣୀ ନୁହେଁ, ଏଇ କରୋନା ଟାଇମର ବାସ୍ତବ ଚିତ୍ର, ଯୋଉଟା କି ଆମେ ଅନୁଭବ କରିଛୁ। ଗୋଟେ ଫ୍ୟାମିଲି ଥାଆନ୍ତି, ମାନେ ବାସ୍ତବିକ ସତ କଥା ଗୋଟେ, ଯାହା ହଉ ସେ ମାନେ ଇଣ୍ଟରନେଟରେ, ସେଇ ଯୋଉ ଆପଣ ସୋସିଆଲ ମିଡିଆରେ ସ୍ପ୍ରେଡ କରିଥିଲା, ତାକୁ ଆମେ ସେଇଥିରୁ ଗୋଟେ ଜିନିଷ ଦେଖିବା। ଗୋଟେ ଫ୍ୟାମିଲି ଥିଲା, ବାପଟେ, ମାଟେ ଆଉ 5 ମାସର ଛୁଆଟାଏ, ଏ ଚାଇଲ୍ଡ ଅଫ 5 ମନ୍ଥସ୍। ବାପଟା ମାନେ ଗରିବ ଫ୍ୟାମିଲି, କୌଣସି ପ୍ରକାର ଚଳିଯାଆନ୍ତି, କୌଣସି ପ୍ରକାର ସେମାନେ ବଞ୍ଚିଯାଆନ୍ତି। ବାପଟା ହଉଛି ମଜଦୁର। ମାଟା କଣ କରେ, ଗୋଟେ ପ୍ରାଇଭେଟ ହସ୍ପିଟାଲରେ କି ନର୍ସିଂ ହୋମରେ ସେ କଣ କରେ ନା ନର୍ସ ଥାଏ।
ତେଣୁ ଏମିତି ସେ ଛୁଆଟା ଜନ୍ମ ହେଇଛି, ମାତ୍ର 5 ମାସ ଚାଲିଛି। ତେଣୁ ଆରି ଭିତରେ ସେ କଣ କରିଛନ୍ତି, ହଠାତ୍ ମାଟାକୁ କରୋନା ହେଇଯାଇଛି। ତେଣୁ ସେ କରୋନା ହେଇ ପଜିଟିଭ ହେଇସାରିଲା ପରେ ତାକୁ ମାନେ ମେଡିକାଲ ଆଇସୋଲେସନରେ ରଖି ଦିଆଯାଇଛି। ବୋଲେ ଆଇସୋଲେସନରେ ରଖି ଦିଆଯାଇଛି, ବର୍ତ୍ତମାନ ଆଉ କିଛି ଉପାୟ ନାହିଁ। 5 ମାସର ଛୁଆଟାକୁ ବାପ ହଉଛି ମଜବୁର, ପାଖରେ ପଇସା ନାହିଁ, ଆଡେ କରୋନାର ଅବସ୍ଥା ଯାହା, ଲକଡାଉନ ସଟଡାଉନ ସବୁ ଯାକ ଡାଉନ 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 ଡାଉନ। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ବାପ ପାଖରେ ପଇସା ନାହିଁ, ମାର ଅବସ୍ଥା ଏଇଆ। ବର୍ତ୍ତମାନ ପିଲାଟା ବାପ ଉପାସ ରହିଗଲେ ଚଳିବ, କିନ୍ତୁ ଛୁଆଟା ତ ଖାଦ୍ୟ ଖାଇବ, ମାର କ୍ଷୀର ନହେଲେ ବଞ୍ଚିବ କେମିତି? ମାନେ ଯେମିତି ପୁରା ଆକ୍ୱେଣ୍ଟେଡ, ମାତ୍ର 4 ମାସ ହେଇଛି, 5 ମାସ ଚାଲିଛି। ତେଣୁ ଏମିତି ଅବସ୍ଥା ହେଇକିରି ଦିନେ ବା 2 ଦିନ କୌଣସି ପ୍ରକାର ସେ, କାରଣ ମା ତ ଆସିପାରିବନି, ସେ କ୍ୟାଣ୍ଟ, ମାନେ ବ୍ରେଷ୍ଟ ଫିଡିଂ ସମ୍ଭବ ନୁହଁ, ସେ ସେଠୁ ବାହାରି ପାରିବନି। ଏଠୁ ତା ବାପା ଗୋଟିଏ ଦିନ 2 ଦିନ, ପଇସା ବି ନାହିଁ, ଦିନେ 2 ଦିନ କୌଣସି ପ୍ରକାର ତାକୁ ଚଳେଇ ଦେଲା। ଚଳେଇ ଦେଇ ସାରିଲା ପରେ ତାପରେ ଦେଖିଲା ଇଟ୍ ଇଜ ମାନେ ଡେଞ୍ଜରସ୍ ମୁଡ୍, ମାନେ ଆଉ ସମ୍ଭାବନା ଆଉ ହବାରେ ନାହିଁ। ତେଣୁ ସେ ଲୋକଟି, ସେ ଲେଖୁଛନ୍ତି, ସେ ଯୋଉ ସୋସିଆଲ ମିଡିଆରେ ସେ ଆସିଛି ଭାରି ସୁନ୍ଦର ଭାବରେ, ସେ ଘର ପରେ ଘରେ ପାଖରେ ଯେତେ ପଡ଼ୋଶୀ ଆଡୁ ସାଡୁ ଥିଲେ ସମସ୍ତଙ୍କ ଘରେ ଠକ୍ ଠକ୍ କରୁଛନ୍ତି ଆଉ ଟିକେ ମାଗୁଛନ୍ତି, ଟିକେ କ୍ଷୀର ଦିଅନ୍ତୁ, କାରଣ ଲକଡାଉନ ସଟଡାଉନ କିଛି କୋଉଠି ମିଳୁନି। And moreover he has not, he's penniless. ତ ମତେ କିଛି କ୍ଷୀର ଦିଅନ୍ତୁ, ମୋ ଛୁଆଟା ଖାଇକିରି ବଞ୍ଚିବ। ସମସ୍ତେ ଏଇ କଥା ଶୁଣି ସାରିଲା ପରେ କରୋନା ଆସିବ କଣ କରି, କିଏ କବାଟ ଖୋଲୁନାହିଁ, ନହେଲେ କିଏ ଝରକା ବନ୍ଦ କରିଦଉଛି, କବାଟ କହୁଛି ନାହିଁ। ଶେଷ ରହୁଛି ବାଣୀ ହଉଛି ନେତି ନେତି ନେତି, ନାହିଁ ନାହିଁ ନାହିଁ, ଏମିତି ହେଇକିରି ଯାଉଛି। ବର୍ତ୍ତମାନ ପିଲାଟା କରିବ କଣ? ଲୋକଟି ଯାଇକିରି ଖୋଜିଲା ପରେ ତା ପାଖରେ ବହୁତ କଷ୍ଟରେ ଟଙ୍କା 200ଟି ଟଙ୍କା ପାଖରେ ମିଳୁଛି। ତେଣୁ ସେ ସବୁ ଦୋକାନ ସବୁ ତ ବନ୍ଦ। ସେଠୁ ଗୋଟେ ଯାଇକିରି ପହଞ୍ଚିଲା ବେଳକୁ ଗୋଟେ ଫାଇଭ ଷ୍ଟାର ହୋଟେଲ ଅଛି। ସେ ଫାଇଭ ଷ୍ଟାର ହୋଟେଲ ଯେତେବେଳେ ତାଙ୍କ ନିୟମ ଅନୁସାରେ ବାହାର ଲୋକ କେହି ଆସିବେନି, ସେ ମାଲିକ ତା ଭିତରେ ଅଛି। ଯେତେବେଳେ କୌଣସି ପ୍ରକାର ଯେତେବେଳେ କନ୍ଦା କନ୍ଦି କଲା, ଚିତ୍କାର କଲା, ମୋ ପିଲାଟା ମରିଯିବ, ମୋତେ ଗୋଟେ କ୍ଷୀର ଦିଅନ୍ତୁ, ସେତେବେଳେ ଫାଇଭ ଷ୍ଟାର ହୋଟେଲ ଭିତରୁ ଶବ୍ଦ ଆସିକରି ପହଞ୍ଚୁଛି। ତା ମାଲିକ କହୁଛି ଯେ ₹150 per packet, something around half litre, ତାକୁ 150 ଟଙ୍କା ଦେବାକୁ ପଡିବ। ଇଏ ସେତେବେଳେ ପକେଟ ଦେଖୁଛି 200 ଟଙ୍କାଟା ଅଛି, ଅନ୍ତତଃ ଆଜି ପିଲାଟା ବଞ୍ଚିଯାଉ, କାଲି କଥା ଚିନ୍ତା କରିବା। ତେଣୁ 150 ଟଙ୍କା ଦେଇକରି ନେଇ ଆସିଛି। ପାଖରେ 50 ଟଙ୍କା, 50 ଟଙ୍କାରେ ନା ସେ ଖାଇପାରିବ ନା କାଲି ପିଲା କଥା ଭାବିପାରିବ। ଦେଖନ୍ତୁ, ଇମାଜିନ୍ ହାଉ ମାନେ ଟ୍ରାଜିକ୍ ଏଇ ଯୋଉ କରୋନାର ସ୍ଥିତି ହଉଛି ଏଇଭଳି। ସେମିତି ଭାବି ପାରୁନି 50 ଟଙ୍କାରେ କେମିତି କଣ ତାକୁ ବଞ୍ଚିପାରିବ, କିନ୍ତୁ ସେ କହୁଛି my child is more precious for me, ତାର ଜୀବନଟା ମାନେ ହଉଛି କଣ more valuable for me than my life, its need is greater than my need, ତାର ନିଡ୍ଟା ମୋ ନିଡ୍ ଠାରୁ ଅଧିକ। ତେଣୁ ଏଇ କଥା ଚିନ୍ତା କରିକି ସେ କଣ କରୁଛି, 150 ଟଙ୍କା ଦେଇକରି ନେଇ ଆସୁଛି, ପିଲାଟାକୁ କୌଣସି ପ୍ରକାର ବଞ୍ଚେଇ ଦଉଛି। ଆପଣ କମ୍ପ୍ଲେନ କରନ୍ତୁନି, କ୍ଲେମ କରନ୍ତୁନି, ସିଏ ମା କ୍ଷୀର ଖାଇନଥାନ୍ତା, କ୍ଷୀର ପାଇଲା, ସେ କଥା ନାହିଁ। Anyway, that goes on, the story progresses. ଆଚ୍ଛା, ଗୋଟେ ଦିନ ଚାଲି ଯାଇ ସାରିଲା ପରେ ନେକ୍ସଟ ଦିନ ସେଇ ପ୍ରୋବ୍ଲେମ, ପାଖରେ ମାତ୍ର 50 ଟଙ୍କା ଅଛି, ସଟଡାଉନ, ଏଠୁ ଆଜି ସଟରଡେ ଥିଲା, ବର୍ତ୍ତମାନ ଆଜି ହଉଛି ସଣ୍ଡେ, ବାହାରିବାର କିଛି ସମ୍ଭାବନା ନାହିଁ। ସେଠୁ ସେ ଦେଖିଛି ସବୁଆଡେ ଚେଷ୍ଟା କଲା ଯେ କରିସାରିଛି ଗତ ଥର। ତେଣୁ ତାର ଏକମାତ୍ର ଆଶା ହଉଛି କଣ ନା ସେଇ ଫାଇଭ ଷ୍ଟାର ହୋଟେଲର ମାଲିକଟା ପାଖକୁ ଯଦି ଯିବ, ସେଇ ଯଦି ତାକୁ ଗୋଟେ କ୍ଷୀର ଦେଇପାରିବ, ନହେଲେ ସବୁ ଦୋକାନ ଫୋକାନ ସବୁ ବନ୍ଦ। ସେଠୁ ଯାଇକିରି ପହଞ୍ଚି କବାଟ ଠକ୍ ଠକ୍ କରିଛି, କରିସାରିକି ଚିତ୍କାର କରୁଛି। ଫାଇଭ ଷ୍ଟାର ମାଲିକ ମଧ୍ୟ ତାକୁ ଚିହ୍ନିଛି, ତେଣୁ ଜାଣିବାର ନାହିଁ। ସେ ସାଇଡରେ କଣ କରୁଛି, କହୁଛି 150 ଟଙ୍କା ଦେଲେ ଦେବି। ସେଠୁ ସେ ଯେତେବେଳେ କ୍ଷୀର ନେଇକିରି ଆସୁଛି, କ୍ଷୀରଟା ଧରିଛି, ଜଷ୍ଟ ଇମାଜିନ କରନ୍ତୁ ସେ ସିନାରିଓଟା କେମିତି ହେଇଥିବ। ଆର କ୍ଷୀର ଦରକାର, ଇଏ ନିଡି, ପାଖରେ ପଇସା ନାହିଁ, ମାଲିକଟା ସେପଟେ ଠିଆ ହେଇଛି, ତା ହାତରେ କ୍ଷୀରଟା ଅଛି, 150 ଟଙ୍କା ଦେଲେ ହବ, ଇଏ 50 ଟଙ୍କା ଧରିକିରି ଠିଆ ହେଇଛି। ତେଣୁ ଚିନ୍ତା କରି ଦେଖନ୍ତୁ ଅବସ୍ଥାଟା କଣ ହେଇଥିବ। ସେ ତାକୁ ତାଚ୍ଛଲ୍ୟ କରୁଛି, 50 ଟଙ୍କାରେ ଫାଇଭ ଷ୍ଟାର ହୋଟେଲରୁ କ୍ଷୀର ଆଣିବା ପାଇଁ ଆସିଛୁ। ତେଣୁ ତାଚ୍ଛଲ୍ୟ କରି ଫେରେଇ ଦଉଛି, ତା 50 ଟଙ୍କା ଧରି ତା ମୁହଁକୁ ଧରି ଫୋପାଡ଼ି ଦଉଛି। ସେତିକିବେଳେ ନିଡି ଲୋକଟାଏ, ପୁଣି ନିଡି ନିଜ ପାଇଁ ନୁହେଁ, 3 ଦିନ ଖାଉ ନ ଖାଉ ଚଳିଯିବ, ଗୋଟେ 5 ମାସର ଛୁଆ ଯାହାକୁ ପାଖରେ ମା ମଧ୍ୟ ନାହିଁ, କିଛି ଦିନ ପାଇଁ ଦୂରେଇ ଯାଇଛି, ଏକ ଆଇସୋଲେସନରେ ଅଛି। ତେଣୁ ପିଲାଟା ପାଇଁ ଆଉ ପଇସା କୋଉଠୁ ମଧ୍ୟ ଆସିବାର ନାହିଁ। ସେ ପଇସାଟାକୁ ତା ମୁହଁକୁ ତା 50 ଟଙ୍କା ଫେରେଇ ଦେଇଛି, ବିଦାୟ କରୁଛି। ସେତେବେଳେ କାନ୍ଦି କାନ୍ଦି ଲୋକଟା ଆସୁଛି, ଫାଇଭ ଷ୍ଟାର ହୋଟେଲର ମାଲିକଟା ତ କବାଟକୁ ବନ୍ଦ କରିଦଉଛି। ଯିବ କୁଆଡେ? କାହିଁକିନା ସେଠାରେ ଆସିକରି ପହଞ୍ଚିଲା ବେଳକୁ ଦେଖୁଛି, କିଛି ବାଟ ଆସି ସାରିଲା ବେଳକୁ ଗୋଟିଏ ଚା ଦୋକାନ ଖୋଲା ଅଛି। This is a ray of hope, ଆଶାର ଗୋଟେ ଶେଷ ମାନେ ଯେମିତି ଦର୍ଶନ। ତେଣୁ ଯାଇକରି ପହଞ୍ଚିକରି ସେ କଣ କରୁଛି, ଯାଇକରି ସେ ଯୋଉ ଚା ବାଲା ପାଖରେ କାନ୍ଦିକରି ଗଡୁଛି ଯେ ତୁ ଗୋଟେ କାମ କର, ମତେ କିଛି କ୍ଷୀର ଦିଅ, ମୋର 5 ମାସର ଛୁଆଟା ମାନେ ନ ଖାଇଲେ କଣ କିଛି ହେଇଯିବ। ସେତେବେଳେ ସେ ଚା ଦୋକାନୀଟା କହୁଛି, ତୁ ଗୋଟେ କାମ କର, ଯେତେ ଶୀଘ୍ର ପଳେଇ ଯା, କାରଣ ପୋଲିସ ସେଇଠି, ପୋଲିସ ଗୁଡାକ ସବୁ ଫାଣ୍ଡି ମାନେ ବସିଛନ୍ତି। ଇଏ ଯୋଉ ଚା ଦୋକାନଟା ଖୋଲା ଯାଇଛି, ଇଟ୍ is only ମାନେ କଣ ହଉଛି, କେବଳ ପୋଲିସ ମାନଙ୍କ ପାଇଁ, ସେମାନେ ଆସି ଚା ଟିକେ ପିଇବେ, ସେଇମାନଙ୍କ ପାଇଁ ବିସ୍କୁଟ ଟିକେ ଖାଇବେ, ଚା ବିସ୍କୁଟ ଭିତରେ ମୋ ପାଖରେ କିଛି ନାହିଁ। ସେତେବେଳେ ଇଏ ଲୋକଟା ଦେଖୁଛି ଯେ ପୋଲିସ ମାନେ ସେ ବର୍ତ୍ତମାନ ସଟରଡେ ମାନେ ସଣ୍ଡେ ସଟଡାଉନ ହେଇଛି, ତେଣୁ ପୋଲିସ କୋଉ ମୁହୂର୍ତ୍ତରେ ନେଇ ଥାନାରେ ପୁରେଇ ଦେବ, ନହେଲେ ଫାଇନ ଦବ, ପାଖରେ ମାତ୍ର 50 ଟଙ୍କା ହଉଛି ଶେଷ ସମ୍ବଳ। ତେଣୁ ତଥାପି ସେପଟରେ ପୁଅର କାନ୍ଦିଲା ମୁହଁ, ଏପଟରେ ଅସହାୟତା, ସେପଟରେ ମାର ମଧ୍ୟ ଆଇସୋଲେସନ।
ଏଇଭଳି ଅବସ୍ଥା ଭିତରେ ଲୋକଟା ଯାଇକରି କାନ୍ଦି କାନ୍ଦିକରି କହୁଛି ଯେ ମତେ ଦିଅ କ୍ଷୀର, ନଚେତ ମୋ ପିଲାର ଅବସ୍ଥା ଏଇଆ। ସେଠୁ ଏଇ କଥା ଶୁଣି ସାରିଲା ପରେ ସେ ତାକୁ ବାରମ୍ବାର ସେ ଦୋକାନୀ କହୁଛି, ତୁ ପଳେଇ ଯା, ନହେଲେ ପୋଲିସ ତତେ ନେଇଯିବେ। କିନ୍ତୁ ସେ କହୁଛି, ମୁଁ ଯାଇକରି କଣ କରିବି? ମୋ ପାଖରେ ଆଉ କିଛି ଉପାୟ ନା ପଇସା ଅଛି, ନା ଖାଦ୍ୟ ଅଛି, ନା ମୁଁ ସିନା ବଞ୍ଚିଯିବି ନ ଖାଇ ନ ପିଇ ଯାହା ହବ, କିନ୍ତୁ ମୋ ଛୁଆଟା ପାଇଁ କ୍ଷୀର ଦରକାର। ଏଇ କଥା ଶୁଣି ସାରିଲା ପରେ ସେ ଯୋଉ ଚା ଦୋକାନୀଟା, ତା ମନରେ କାହିଁକି ଦୟା ହେଲା। କହିଲା, ଠିକ ଅଛି, ଜୀବନରେ ତ ଆମେ ଏଇ ପଇସା ପାଇଁ ଜୀବନରେ ସବୁ ଯାକ କରିଛୁ, ଭଗବାନ କଣ ଜାଣିନୁ? ତେଣୁ ଅନ୍ତତଃ ଯଦି କହୁଛୁ ସତ୍ୟରେ, ଯଦି ଏଇଭଳିଆ ଗୋଟେ ନିଡି, ଏଇଭଳିଆ ଗୋଟେ ମାନେ ଜରୁରତମନ୍ଦ ଲୋକ ଯଦି ଆସିକରି ପହଞ୍ଚୁଛି ଆଉ ତା ଛୁଆ ପାଇଁ ନଉଛି, ଯଦି ଇନଡାଇରେକ୍ଟଲି ତା ପାଇଁ ଯଦି କିଛି କରିହବ, ତାହେଲେ ମୋ ପୁଣ୍ୟବାନ। ତେଣୁ 2 ଲିଟର କ୍ଷୀର ଗୋଟେ ଜରିରେ ପ୍ୟାକେଟ ଦେଇକରି ତାକୁ ତୁ ନେଇକରି ଇମିଡିଏଟଲି ପଳା, କାରଣ ପୋଲିସ ଗାଡି ଆସୁଛି, ସେମାନେ ଠିଆ ହେଇଛନ୍ତି, ତତେ ଦେଖି ସାରିଲେଣି, ତତେ ବର୍ତ୍ତମାନ ନେଇକରି କୌଣସି ପ୍ରକାର ତୋ ଉପରେ ଫାଇନ ଇଏ କରିବୁ, ତୁ ପଳେଇ ଯା। ସେତିକିବେଳେ ସେ କଣ କରୁଛି? କହୁଛି, ବାବୁ, 50ଟି ଟଙ୍କା ଅଛି, ତମେ ରଖ। ସେ ଲୋକଟି କହୁଛି, 50ଟି ଟଙ୍କାକୁ ଦେଖିକିରି କହୁଛି, ତୁ ବୋଧେ ତୋର କଥାବାର୍ତ୍ତାରୁ ଜଣା ହଉଛି ତୁ କେବେ ଖାଇ ନଥିବୁ, ବୋଧେ 2 ଦିନ କଣ ହେଲା ଖାଇ ନଥିବୁ ନା? ସତ କଥା। କାନ୍ଦି ପକଉଛି ଲୋକଟା, ମୁଁ ଖାଇନି ପ୍ରକୃତରେ, ପିଲାର ଅବସ୍ଥା ଏଇଆ, ସ୍ତ୍ରୀର ଅବସ୍ଥା ଏଇଆ, ଜଣେ ମଜବୁର, ମାନେ କିଛି କରିପାରୁନି। ସେଠୁ "रोना चाहूं रोना पाऊं, दिल कितना मजबूर है", ଯୋଉ ଗୀତ ଆପଣ ଶୁଣିଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ କଣ କହୁଛି, ବିସ୍କୁଟ ଫିସ୍କୁଟ କିଛି ଦେଇଛି, ତାକୁ କହୁଛି, ତୁ ନେଇଯା, 50 ଟଙ୍କାଟା ଯଦି ତୋ ପାଖରେ ଥିବ, ସେ ହୁଏତ କାଲି ତୋ ପାଇଁ 5000 ଟଙ୍କା ଭଳିଆ କାମ କରିବ, ତୁ ତାକୁ ନେଇକରି ପଳେଇ ଯା ଯେତେ ଶୀଘ୍ର। ଏଇ କଥା ସେଠୁ କଣ କରୁଛି, ନେଇକରି ଯାଉଛି। ସେ କହୁଛି, ଆଜ୍ଞା ରଖନ୍ତୁ। କହିଲା, ନାଇଁ, ଆମେ ସବୁବେଳେ ନାରାୟଣ ସେବା କରୁଛୁ, କିନ୍ତୁ ନର ସେବା କରୁନାହୁଁ। ଶ୍ରୀ ଅରବିନ୍ଦଙ୍କର ସେ ଯୋଉ କୋଶ୍ଚିନ୍ ଅଛି, "Man is in love with God, but he fails to love the humanity. With whom he is in love then?" ଭଗବାନ ବୋଲିକିରି ଗୋଟିଏ କଳ୍ପିତ ମୂର୍ତ୍ତିକୁ ପୂଜା କରୁଛି, ମନ୍ଦିର ଯାଉଛି, ଭଲ ପାଉଛି, କିନ୍ତୁ ମଣିଷ ମଣିଷକୁ, ତାର ମାନବିକତାକୁ ଭଲ ପାଇପାରୁନି। ତାହେଲେ ପ୍ରକୃତରେ ଭଲ ପାଉଛି କିଏ? ଭଗବାନ ତ ମଣିଷ ଭିତରେ ଅଛନ୍ତି, ମୂର୍ତ୍ତିରେ ନାହାନ୍ତି, ମନ୍ଦିରରେ ନାହାନ୍ତି। ତେଣୁ ତମେ ଫଟୋରେ ନାହାନ୍ତି, ତମେ କାହାକୁ ପୂଜା କରୁଛ, କାହା ସହିତ ପ୍ରେମରେ ପଡିଛ? ଏନିୱେ, ସେ କଣ କରୁଛି, ଏଇ କଥା କହି କାନ୍ଦିଲା ବେଳକୁ ସେ ଦେଖୁଛି ପୋଲିସର ସବ ଇନ୍ସପେକ୍ଟର ଯିଏ, ପୋଲିସର ଇନ୍ସପେକ୍ଟର ଯିଏ, ସେ କଣ କରୁଛି, ସେ ପାଖରେ ଠିଆ ହେଇକି ସବୁ ଶୁଣୁଛି। ସେତେବେଳେ ଆସୁଛି, ୟାକୁ ଦେଖି ସାରିଲା ପରେ ଇଏ ଡରି ଯାଉଛି ଯେ ବର୍ତ୍ତମାନ ମୁଁ କ୍ଷୀର ଆଉ ମାନେ ଯୋଉ ବିସ୍କୁଟ ନେଇକରି ଯାଉଛି, ଦୋକାନର ମାଲିକ ମଧ୍ୟ କହୁଛି, ଜାଣି ସାରିଲାଣି ଯେ ସେ ଦୋକାନରେ ବି ମଧ୍ୟ ତା ଉପରେ ଫାଇନ ହବ କି କଣ ହବ, କାହିଁକି ୟାକୁ ଦେଇଛି। ଏହା କହିକିରି ଦୋକାନୀ ଡରିଗବା ଆରମ୍ଭ କଲାଣି। ତଥାପି ତା ମଧ୍ୟରେ କହୁଛି, ମୁଁ ଦେବି, ବରଂ ପୋଲିସ ମତେ ନେଇକରି ବାନ୍ଧୁ, କାରଣ ଅନ୍ତତଃ ଛୋଟ ପିଲାର ସେବାଟା ତ କରିଚାଲିଛି, ଗୋଟେ ଦରିଦ୍ର ନାରାୟଣ ସେବା କରୁଛି। ଏଇ ସମୟରେ ସେ ପୋଲିସଟା ଆସିକରି ପହଞ୍ଚିକରି ତାକୁ କହୁଛି, ତୁ ଗୋଟେ କାମ କର, ସେ ଗାଡିରେ ବସ୍। ସେ ପୋଲିସଟା ସଟଡାଉନ ପିରିୟଡରେ କହିବ ଗୋଟେ ଲୋକକୁ, ତୁ ଗାଡିରେ ବସ୍, ପିଲା ତାର ହାହାକାର ହେଇକରି ପଡିଛି, ଖାଇବାକୁ ନାହିଁ, ନିଜେ ମଧ୍ୟ 2 ଦିନ ହେଲାଣି ଉପାସ। ତେଣୁ କଳ୍ପନା କରନ୍ତୁ, ଯେମିତି ଫାଇଭ ଷ୍ଟାର ସିନାରିଓ ଥିଲା ଚିନ୍ତା କରନ୍ତୁ, ଏଠି ବର୍ତ୍ତମାନ ସିନାରିଓ ଚିନ୍ତା କରନ୍ତୁ। କିଛି ସମୟ ପୂର୍ବରୁ ଯେମିତି ଦ୍ୱାର ଦ୍ୱାର ବସିକରି ଭିକ ମାଗୁଥିଲା, ମତେ ଟିକେ କ୍ଷୀର ଦିଅ ମୋ ପିଲା ପାଇଁ, ସେମାନେ କବାଟ ବନ୍ଦ କରୁଥିଲେ, ଖୋଲୁନଥିଲେ, ସିଏ ସିନାରିଓକୁ ଚିନ୍ତା କରନ୍ତୁ। ତେଣୁ ଏନିୱେ, ସିଏ ସେଠୁ କହୁଛି, ତୁ ଗାଡିରେ ବସ୍। ୟାର କିଛି ଉପାୟ ନାହିଁ, କାନ୍ଦୁଛି, କହୁଛି, ବାବୁ, ମୋର 5 ମାସର ଛୁଆ, ସ୍ତ୍ରୀ ହଉଛି ମୋର ନର୍ସ, ସେ ବର୍ତ୍ତମାନ କରୋନାରେ ପଡିଛି, ଦୁନିଆର ସେବା କରୁ କରୁ ବର୍ତ୍ତମାନ ଦୁନିଆର ସେବା ବର୍ତ୍ତମାନ ତା ପାଇଁ ପଡିଯାଇଛି, ଆମେ ବୁଲୁଛୁ, ଭିକାରୀ ହେଇଯାଇଛୁ, କେହି ଦବା ପାଇଁ ନାହାନ୍ତି। ମୁଁ କ୍ଷୀର ଟିକେ ନେଲେ ଅନ୍ତତଃ ମୋ ଛୁଆଟା ପାଟିରେ ଦେବି, ସେ ବଞ୍ଚିଯିବ, ନହେଲେ ମୋ ଛୁଆଟା ମରିଯିବ। ତେଣୁ ମତେ କ୍ଷମା କରନ୍ତୁ କହି ତା ଗୋଡ଼ ତଳେ ପଡିଯାଉଛି। ଏତିକି ବେଳେ ସେ ଯୋଉ ପୋଲିସଟା କହୁଛି, ତୁ ବସ୍। ପକେଟରୁ ଗୋଟେ ପର୍ସଟା, ୱାଲେଟଟା ବାହାର କରି ଗୋଟେ 500 ଟଙ୍କିଆ ନୋଟ ନେଇକି ଦଉଛି, କହୁଛି, ନେ, ଇଏ କ୍ଷୀର ଖାଇବୁ, ପେଇବୁ, ବିସ୍କୁଟ ଖାଇବୁ, ଆଉ ମୋ ଫୋନ ନମ୍ବରଟା ନେଇକରି ଯା। ଏ ଗାଡି ନବ, ତତେ ଘର ପାଖରେ ନେଇ ଛାଡ଼ିଦବ। ଆସନ୍ତା କାଲି ଯେତେବେଳେ ତୋର ସକାଳୁ ସକାଳୁ କ୍ଷୀର ଦରକାର ହବ, ତୁ ମତେ ଫୋନ କରିଦେବୁ, ମୁଁ ଗାଡି ପଠେଇଦେବି, କ୍ଷୀର, ଖାଦ୍ୟ ସବୁ କିଛି ଯାଇକି ତୋ ପାଖରେ ପହଞ୍ଚିଯିବ। ସେତିକି ବେଳେ ଗୋଡ଼ ଧରି ବସିଥିବା ସେଇ ମଜଦୁର, ହାତରେ କ୍ଷୀର ଧରିକିରି ବସିଥିବା ଲୋକଟା ଉପରକୁ ଚାହିଁକିରି ଭଗବାନଙ୍କୁ ପଚାରୁଛି, ଭଗବାନ, ମତେ କୁହ, ଅନେକ ଦେବତାଙ୍କ ନାଁ ତ ମୁଁ ଶୁଣିଛି, ମନ୍ଦିରରେ ଯାଇକି ଦେଖିଛି, କିନ୍ତୁ ଏ ତିନିଟା ଭିତରେ ପ୍ରକୃତରେ ଯୋଉ ତିନି ପ୍ରକାର ଲୋକଙ୍କୁ ଦେଖୁଛି, ଗୋଟିଏ ପ୍ରକାର ଲୋକ କବାଟ ଖୋଲୁନାହାନ୍ତି, ଦ୍ୱିତୀୟ ପ୍ରକାର ଲୋକ 50 ଟଙ୍କା ଦେଲି, 150 ଟଙ୍କା ଦରକାର ବୋଲିକିରି କ୍ଷୀରର ଦାମ ହଉଛି ମାତ୍ର 20 ଟଙ୍କା, 22 ଟଙ୍କା, କିନ୍ତୁ ସେ 50 ଟଙ୍କା ମୋ ମୁହଁକୁ ଫୋପାଡ଼ି ଦେଲା, ଫେରେଇ ଦେଲା। ତୃତୀୟ ପ୍ରକାର ଭଗବାନ ହଉଛନ୍ତି, ତୃତୀୟ ପ୍ରକାର ଦେବତା ହଉଛନ୍ତି ଏ ଲୋକଟି ଯିଏ ଚା ଦୋକାନୀ, ଯିଏ ମତେ କ୍ଷୀର ଦଉଛି ମାଗଣା, ପଇସା ନେଲେ ନଉନାହିଁ, ଖାଇବାକୁ ମଧ୍ୟ ଦଉଛି। ଆଉ ଚତୁର୍ଥ ପ୍ରକାର ଲୋକ ମୋ ଆଗରେ ଠିଆ ହେଇଛନ୍ତି ଯେ ଆଇନର ରକ୍ଷକ, ସେମାନେ ମତେ ଜେଲକୁ ନବା ବଦଳରେ ଗାଡିରେ ନେଇକରି ବସେଇକରି ମୋ ଘର ପାଖରେ ଛାଡି ଦଉଛନ୍ତି ଆଉ କହୁଛନ୍ତି, ଆଗାମୀ କାଲି ପାଇଁ ଆମେ ତୋ ସାଙ୍ଗରେ ଅଛୁ। କୁହ ଭଗବାନ, ବଞ୍ଚିଥିବା ସତ୍ତା ମାନଙ୍କ ଭିତରେ ଭଗବାନଙ୍କର ସଂଜ୍ଞା ନେଇ ବଞ୍ଚିଛନ୍ତି କୋଉମାନେ, କାହାକୁ ମୁଁ ଭଗବାନ ବୋଲିକରି ଡାକିବି? ଜୀବନ, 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 ପୁରୁଷର ଚିତ୍କାର, ଭଗବାନ, ଭଗବାନ, ଭଗବାନ ଆତ୍ମାର ଉତ୍ତର। ତେଣୁ ଏଇଭଳି ସଂଜ୍ଞା ନେଇକରି ବଞ୍ଚିଥିବା ମଣିଷମାନଙ୍କୁ ଚିନ୍ତା କରି ଦେଖନ୍ତୁ, ମୁଁ ଭକ୍ତ, ମୁଁ କାହାକୁ ଭକ୍ତି କରିବି, କାହାକୁ ଭଗବାନ କରିବି? ତେଣୁ ସେଇଭଳି ପ୍ରଶ୍ନ ଯେମିତି ସେଠି ସେ ଲୋକଟି ପଚାରୁଛି, ଆଜି ମଧ୍ୟ ଏଠି ପଚାରୁଛନ୍ତି, କୁହ ମୋର ଏକ୍ସପିରିଏନ୍ସ। ସେଠି ଯେମିତି ଏକ୍ସପିରିଏନ୍ସକୁ ନେଇକରି ସେ କହୁଛି, ମୁଁ କାହାକୁ ଭଗବାନ ନେବି, ଅନୁଭୂତି ଆସିବ, ତାପରେ ମୁଁ ଭଲ ପାଇବା ଆରମ୍ଭ କରିବି। ପଚାରିବା କିଛି ଭୁଲ ନୁହେଁ, କିନ୍ତୁ ସେ ହେଉଛି ଅର୍ଡିନାରୀ କନସିୟସନେସର କଥା, ଆପଣଙ୍କର ହଉଛି ସାଇକିକ କନସିୟସନେସର କଥା। ଏନିୱେ, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ବଡ଼ ବାଷ୍ପରୁଦ୍ଧ ହେଇଯାଉଥିବା ସ୍ୱର, ବାଷ୍ପରୁଦ୍ଧ ହେଇଯାଉଥିବା ଅବସ୍ଥା। ତେଣୁ ତାପରେ କହୁଛନ୍ତି, "Then again you may say, yes, but whether I love or not, I want, I have always wanted. Now I want more and more, but I get nothing." ବହୁତ କିଛି ଚାହୁଁଛି, କିନ୍ତୁ ମତେ କିଛି ମିଳୁନି। ସେଠି ହଉଥିଲା କଣ ନା ଡିମାଣ୍ଡ ପୂରଣ, ସେଠି ଥିଲା ଏକ୍ସପିରିଏନ୍ସ, ଏଠି ଡିମାଣ୍ଡ କରୁଛି, ଏସବୁ ଜିନିଷ ମିଳିଲେ ମୁଁ ଯାଇକିରି ପୂଜା କରିବି, ଡାକିବି। Yes, but wanting is not all. ଖୋଜିବା, ପାଇବା, ଏସବୁ ଜିନିଷ ସବୁ କିଛି ନୁହେଁ। As you now begin, ଯୋଉ କହୁଛନ୍ତି କଣ କରିବ ଯୋଉଟା, once I want God, God must manifest to me. ଏଇ ହଉଛି ମୋ ଭିତରୁ ଆସିବା ଦରକାର। ମୁଁ ମାତ୍ର ଥରେ ମାଇ ଭଗବାନଙ୍କୁ ଡାକିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି। ଭଗବାନ ଆସିବେ, ମୋ ଆଗରେ ପ୍ରତୀତ ହେବେ, ମାନିଫେଷ୍ଟ କରିବେ, come to me, at last give glimpses of himself. ଟିକିଏ ମାତ୍ର ତାଙ୍କର ତିର୍ଯ୍ୟକ ଦର୍ଶନ ମଧ୍ୟ ମୁଁ ପାଇବାକୁ ଚାହେଁ। The real, solid, concrete experience, not mere a vague thing. Concrete experience ହବା ଦରକାର, ଭେଗ୍ ହବ ନାହିଁ, which I can't understand the value. ତାପରେ କହୁଛନ୍ତି ଗଡ୍ସ ଗ୍ରେସ୍ ବୋଲିକିରି ଯୋଉ କହୁଛନ୍ତି, ଗ୍ରେସ୍ଟା କଣ? ଆନ୍ସର ଟୁ ମାଇ କଲ୍। ତେଣୁ ଯେତେବେଳେ ଡାକୁଛି, ଯେତେବେଳେ କଲ୍ ଥିବ, ସେତେବେଳେ ନ୍ୟାଚୁରାଲି କଣ କରୁଥିବ ନା ଉତ୍ତରଟା ଆସୁଥିବ। ସେଠୁ କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, God's grace may indeed do that certain cases must come in. ନିଶ୍ଚିତ ଭାବରେ ଭଗବାନଙ୍କର ସ୍ୱର ଆସିବ, ଭଗବାନଙ୍କର ଦର୍ଶନ ଆସିବ। ଯେମିତି ପରବର୍ତ୍ତୀ କୋଶ୍ଚିନ୍ରେ ଆପଣମାନଙ୍କୁ ଯେମିତି ବୁଝାରୁ କହୁଥିଲି, ନାରଦ କହୁଛନ୍ତି, ତୁ ଆଜି ହିଁ ଦର୍ଶନ ପାଇବୁ। 1 ଲକ୍ଷ ବର୍ଷ ପରେ ଭଗବାନ ଆସିବା କଥା କହିଥିଲେ, କିନ୍ତୁ ତୁ ଯୋଉ ପାଗଳ ଭଳିଆ ନାଚୁଛୁ, ତୋର ଭକ୍ତି ଦେଖି ଆସୁଛି, ଆଜି ହିଁ ଦର୍ଶନ ପାଇବୁ। ତେଣୁ ଏଠି କହୁଛନ୍ତି ଗଡ୍ ମଷ୍ଟ କମ୍, ନିଶ୍ଚିତ ଭାବରେ ଆସିବେ। ତାପରେ କହୁଛନ୍ତି, the divine looks into the heart. ଭାରି ସୁନ୍ଦର କଥା, କି ଚମତ୍କାର ବର୍ଣ୍ଣନା ହଉଛି। The divine looks into the heart, ହୃଦୟ ଭିତରକୁ ଦେଖୁଛନ୍ତି, ରିମୁଭ୍ସ ଦ ଭେଲ, ଯୋଉ ଘୋଡ଼ାଇ ହେଇକି ରହିଛି ଯୋଉ ଆବରଣ, ଯୋଉ ଘଡ଼ଣୀଟା, ତାକୁ ବାହାର କରି ଦଉଛନ୍ତି, at the moment which he knows that the right moment to do it. ସବୁବେଳେ ଗୋଟେ ଜିନିଷ କରୁଥିବେ, ସବୁବେଳେ ଚିନ୍ତା କରୁଥିବେ, କିନ୍ତୁ ଯଦି ରାଇଟ୍ ଟାଇମ୍ ଆସିଲେ ସେ ଘୋଡ଼େଇ ଦେବେ। ଆପଣ କହିବେ, ତାହେଲେ ଏତିକି ବେଳେ କାହିଁକି ଘୋଡ଼େଇଲା, ତା ଆଗରୁ କାହିଁକି ଘୋଡ଼େଇଲେନି? ମୁଁ ଏତେ ବର୍ଷ ପରେ ଏଠି କାହିଁକି ମାଙ୍କୁ ଜାଣିଲି, ମୁଁ ଆଗରୁ କାହିଁକି ଆସିଲେନି? ସେଠୁ ଯେମିତି କହୁଛନ୍ତି, ସବକା, ଯେମିତି କୃଷ୍ଣଙ୍କ ଭାଷାରେ, सबका आने जाने का एक वक्त होता है, ରାଇଟ୍ ଟାଇମ୍। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ରାଇଟ୍ ଟାଇମ୍। ଯୋଉ ସମୟ ନିର୍ଦ୍ଦିଷ୍ଟ ନହେଲା ପର୍ଯ୍ୟନ୍ତ ଯଦି ବି ତମକୁ ଦିଆଯାଏ, ତଥାପି ମଧ୍ୟ ରଖିପାରିବ ନାହିଁ। ତେଣୁ ରଖିଲା ପର୍ଯ୍ୟନ୍ତ ଭଗବାନଙ୍କର ପାଖରେ ଯଥେଷ୍ଟ ସମୟ ଅଛି ଆଉ ଯଥେଷ୍ଟ ଧୈର୍ଯ୍ୟ ଅଛି। ସେ ଅପେକ୍ଷା କରିଛନ୍ତି, ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ପ୍ରସ୍ତୁତ ହେଇଗଲା, ସେତେବେଳେ ଆସିଯିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ କହୁଛନ୍ତି, you have laid stress on bhakti theory that once only was to call his name. ଆଗ ହରି ହରି ଡାକିକି ଚିତ୍କାର କରୁଥିଲେ, ପ୍ରଥମର ସେଇ ଅବସ୍ଥା ଥିଲା। And he must reply, ନିଶ୍ଚିତ ଭାବରେ ରିପ୍ଲାଇ ଆସିକିରି ପହଞ୍ଚିବ। He must at once be there, ନିଶ୍ଚିତ ଭାବରେ ସେ ଆସିକି ତୁମ ଆଗରେ ହେବେ। For a certain kind of bhakti surely who feels the power of the name. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, ଏସବୁ ଜିନିଷ ନାଁ କହୁଛନ୍ତି। Who has the passion of the name puts it in his cry. ତାର ଯୋଉ ଚିତ୍କାରରେ ଆପଣ ଯାହା କହୁଛନ୍ତି, ଏଠି ବର୍ତ୍ତମାନ ଯୋଉମାନେ କିଛି ସମୟ ପୂର୍ବରୁ କହୁଥିଲେ ମା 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 ଜାପ କରିବା, ସେମିତି ସିଏ କିଏ କିଏ କୃଷ୍ଣ କୃଷ୍ଣ କହୁଛନ୍ତି, କିଏ ହରେ ରାମ ହରେ ରାମ ମଧ୍ୟ କହୁଛନ୍ତି। ତେଣୁ ତାର ମଧ୍ୟ ପାସନକୁ, ତାର ସାଙ୍କେତିକତାକୁ, ତାର ବାସ୍ତବିକତାକୁ ନେଇକରି ସମସ୍ତେ ଯାଇଛନ୍ତି। ସେ ତଥାପି ମଧ୍ୟ କହୁଛନ୍ତି, ନାଁରେ କିଛି ତ ନିଶ୍ଚିତ ଭାବରେ ଅଛି, ଏନି ନେମ୍, ଏନି ଫର୍ମ, ଯାହାକୁ ନେଇକରି କରନ୍ତୁ, କିନ୍ତୁ ଯଦି ସମର୍ପଣ ଭାବ ଥିବା ଦରକାର। କିଛି ଯଦି ସମର୍ପଣ ଭାବ, ଯଦି କନସିକ୍ରେସନ is ଇଟ୍, ଯଦି କନସିକ୍ରେସନ ନଥିବ, ତା ମେକାନିକାଲି ଚାଲିଥିବ। ମେକାନିକାଲ ତ କିଛି ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଆପଣମାନେ ଯେମିତି ପ୍ରଶ୍ନ ପଚାରନ୍ତି ବେଳେ ବେଳେ ଯେ ମୋର କନଷ୍ଟାଣ୍ଟ ମାନେ କଣ ଇଏ ଆସୁନି, ରିମେମ୍ବରାନ୍ସ ଆସୁନାହିଁ। ସେ ଇନିସିଆଲି ସେ ତ ଲାଗିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କଣ କରିବ? ନିଶ୍ଚିତ ଭାବରେ ବଦଳି ଯିବା କଥା ଏବଂ ବଦଳିବା କଥା। ଗୋଟେ ମେକାନିକାଲଟା ଯୋଉଟା ସ୍ପଣ୍ଟାନିଟି ତା ଭିତରେ ଆସିବା ଆରମ୍ଭ କରିବ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ, ଆଉ ଟିକେ ଆଗକୁ ଯାଇକିରି ପଚାରୁଛନ୍ତି, ଭାରି ସୁନ୍ଦର ଭାବରେ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। How can I know without experience? ପ୍ରଶ୍ନ, ଏକ୍ସପିରିଏନ୍ସ ନ ନେଇ ମୁଁ କେମିତି କଣ ଜାଣିପାରିବି?
But he goes on seeking like Totapuri. ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ତୋତାପୁରୀ ଆପଣଙ୍କ ନାଁ ଶୁଣିଥିଲେ। Even though for 30 years striving for the decisive realization. Totapuri 30 ବର୍ଷ ଚେଷ୍ଟା କଲେ ସେ ଯୋଉ ରିଅଲାଇଜେସନ ପାଇଁ। It is really the man of intellect. Totapuri ସେ କହୁଛନ୍ତି ଇଣ୍ଟେଲେକ୍ଟର ମାନେ ନେଇକି ଯାଉଛନ୍ତି ଜ୍ଞାନୀ ଲୋକ। The rationalist who say, "Let God, if he exist, prove himself for the first." ଯଦି ଭଗବାନ ଅଛନ୍ତି, ତାଙ୍କୁ ପ୍ରମାଣ କରନ୍ତୁ, ମୁଁ ଦେଖିବି, ଜାଣିବି, ରିଅଲାଇଜେସନ ଆସିବ, ତାପରେ ମୁଁ ଚିନ୍ତା କରିବି ଭଗବାନଙ୍କୁ ଧରିବି କି ନାହିଁ, ଯିବି କି ନାହିଁ। ସେ ହେଉଛି କଣ ଇଣ୍ଟେଲେକ୍ଟର କାମ। Then will I believe. Then will I make some serious and prolonged effort to explore him and see until he is like. ମୁଁ ତାଙ୍କୁ ଦେଖି, ସେ ଦେଖା ଦିଅନ୍ତୁ, ମୁଁ ତାଙ୍କୁ ରିଅଲାଇଜ କରେ, ମୁଁ ତାପରେ ଭାବିବି ଏଠିକି ଯିବି କି ନାହିଁ। ତେଣୁ ଏଇ ହେଉଛି କଣ ନା ଇଣ୍ଟେଲେକ୍ଟର କାମ। ଇଣ୍ଟେଲେକ୍ଟକୁ ଧରିକିରି ଆମେ ସବୁ ଆଗକୁ ଚାଲିଛୁ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ, ଟିକେ ଆଗକୁ ଯାଇକରି କହୁଛନ୍ତି, "First purified heart and all that before the experience begin rather than other way around, and I base." ତେଣୁ ଗୋଟେ ଜିନିଷ କଣ, ତାକୁ ଯଦି ଅନୁଭବ କରିବାକୁ ହବ, ଯଦି ଭଗବାନଙ୍କ ରିଅଲାଇଜେସନ ଚାହୁଁଛ, ତାହେଲେ ଗୋଟିଏ ଜିନିଷ ଦରକାର। କଣ ନା ପିଓର ହାର୍ଟ, ହୃଦୟଟା ପିଓର ହବା ଦରକାର। If you wish to install there the living presence, keep the temple clean. ମନ୍ଦିରଟାକୁ ତମେ କଣ କରିବ ନା ଶୁଦ୍ଧ ରଖିବା ଦରକାର, ଜାଗ୍ରତ ରଖିବା ଦରକାର। ତେଣୁ ଏଠି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ପିଓର ହାର୍ଟ, ହାର୍ଟଟାରେ ପ୍ୟୁରିଟି ହବା ଦରକାର ବିଫୋର ଏକ୍ସପିରିଏନ୍ସ ବିଙ୍ଗ ବିଗିନ୍ସ। ତାପରେ ପୁଣି କହୁଛନ୍ତି, "Of course, in many cases there are two experiences ଆସେ। First, the touch of grace." କୃପା, କୃପା, କୃପା। ଯଦି କୃପାର ସ୍ପର୍ଶ ମିଳିଗଲା, ତାହେଲେ ଆଉ ଜିନିଷ ଖୋଜିବା ଦରକାର ନାହିଁ। ଆଉ ପଚାରେ ତ କଣ ପାଇଁ ଆସିଛୁ ନା ମୋର କିଛି ଦରକାର ହିଁ ନାହିଁ। ସେ ଯୋଉ ବୁଦ୍ଧଦେବଙ୍କ କାହାଣୀ ଯେତେବେଳେ ଆପଣମାନେ ଶୁଣନ୍ତି, ଭାରି ମଜା ଲାଗୁଥିବ ଶୁଣିବା ପାଇଁ। ମାନେ ଆସିକରି ପଚାରୁଛନ୍ତି କଣ କରିବାକୁ ପଡିବ ନା କଣ ନା ମତେ ମୁଁ ଭଗବାନ, ମୁଁ ଯଦି ତମେ ଭଗବାନ, ମୁଁ ତୁମକୁ ପ୍ରଶ୍ନ ପଚାରିବାକୁ ଆସୁଛି। ସେଠୁ ସେତେବେଳେ ସେ କହୁଛନ୍ତି, ଯଦି ପ୍ରଶ୍ନ ପଚାରିବ ଠିକ ଅଛି, ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ମୋର ମଧ୍ୟ ତୁମର ଯେମିତି ସର୍ତ୍ତ ଅଛି, ମୋର ମଧ୍ୟ ଗୋଟେ ସର୍ତ୍ତ ଅଛି। ନା କଣ ସର୍ତ୍ତ ଅଛି? ନା ତମେ ଏଇଠି 2 ବର୍ଷ ମୋ ସାଙ୍ଗରେ ରହିବ, ଖାଇବ ପିଇବ, ଆଶ୍ରମ ରହିବ, 2 ବର୍ଷ ପରେ ମତେ ପ୍ରଶ୍ନ ପଚାରି ଆରମ୍ଭ କରିବ। ଏତିକି କହୁ କହୁ ପାଖରେ ଅଛନ୍ତି ଆନନ୍ଦ ହସିଦେଲେ ଜୋରକି, ଆଉ ଫଟକିରି ହସିଦେଲେ। ଆଉ ହସିଦେଲେ, ସେଠୁ ଇଏ ଲୋକ ଯିଏ ଥିଲେ ମଲାଙ୍ଗୀ ସୁତ, ସିଏ ସେଠୁ କଣ କଲେ, ସାଙ୍ଗେ ସାଙ୍ଗେ ମାନେ କହୁଛନ୍ତି, ଆରେ ମୁଁ ତ ପ୍ରଶ୍ନ ପଚାରୁଛି ତାଙ୍କୁ, ସିଏ ତ ମତେ ଉତ୍ତର ଦଉଛନ୍ତି। ମୋର ଯେମିତି ସର୍ତ୍ତ ଅଛି ସେମିତି ତାଙ୍କର ସେମିତି ସର୍ତ୍ତ ଅଛି, ତମେ ମଝିରେ ହସୁଛ କାହିଁକି? କହିଲା ଇଏ ସର୍ତ୍ତକୁ ନେଇକି ହସୁ ନାହିଁ। ନା କଣ ଦଉଛି? ନା ତମ ମୂର୍ଖତାକୁ ଦେଖି ହସୁଛି। ନା କଣ? ନା ଗୋଟେ 2 ବର୍ଷ ପୂର୍ବରୁ ମୁଁ ଏମିତି ଗୋଟେ ସମୟରେ ଆସିକରି ପହଞ୍ଚିଥିଲି, ପ୍ରଶ୍ନ କରିବି ବୋଲିକି ତାଙ୍କୁ କହିଥିଲି। ମତେ ମଧ୍ୟ ସେ କହିଲେ 2 ବର୍ଷ ଏଠି ରହିଯାଅ ଆଶ୍ରମରେ, ତାପରେ ମତେ ପ୍ରଶ୍ନ ପଚାରିବା ଆରମ୍ଭ କରିବ, ମୁଁ ତୁମର ଉତ୍ତର ଦେବି। ଆଉ ମୁଁ ସେଥିରେ ଭଳିଗଲି, 2 ବର୍ଷ ରହିଲି। 2 ବର୍ଷ ଯେତେବେଳେ ସରିଗଲା, ଏ ଆଶ୍ରମରେ ରହି ତାଙ୍କ ସହିତ ମିଶି ସାରିଲା ପରେ ମୋ ଭିତରେ ଆଉ ପ୍ରଶ୍ନ ହିଁ ନଥିଲା। ସେତେବେଳେ ମୁଁ ବସିକରି ଭାବିଲି, ଆଉ ପ୍ରଶ୍ନ ପଚାରି ନଥିଲି, ନୀରବରେ ମୁଁ ତାଙ୍କ ସହିତ ଧର୍ମଂ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି, ଶରଣ ହିଁ ନେଇଗଲି। ଆଉ ସେତିକିବେଳେ ନେଲା ବେଳେ ଗୋଟିଏ ଜିନିଷ ମୋ ମନରେ ଆସୁଥିଲା, 2 ବର୍ଷ ମୁଁ କାହିଁକି ନଷ୍ଟ କଲି? ସେଇଆ ତ କଲୁ, ମାନେ ସେଇଆ କଲୁ, ବୟସ ଗଡେଇ ଦେଲୁ, ମୁଁ 2 ବର୍ଷ ନଷ୍ଟ କଲି କାହିଁକି? ଆରେ ମୁଁ ଯେମିତି ମୂର୍ଖାମି କରିଥିଲି, ମୂର୍ଖର ଫଳ 2 ବର୍ଷ ନଷ୍ଟ କଲି, ତୁ ବି ସେଇ ମୂର୍ଖାମି କରିବାକୁ ଯାଉଛୁ। ବେଟର ହଉଛି କଣ, ସୁନର ଦ ବେଟର। ଅହଙ୍କାରକୁ ଫୋପାଡ଼ି ଦିଏ, ଏବେ ବି ସମୟ ଅଛି ତାଙ୍କ ପାଖରେ। ଧର୍ମ ଯଦି ସେଦିନ ଗ୍ରହଣ କରିବୁ କାହିଁକି, ଆଜି କାହିଁକି ଗ୍ରହଣ କରିପାରିବୁ? ହଉଛନ୍ତି ଟଚ୍ ଅଫ୍ ଗ୍ରେସ୍। ଯେତେବେଳେ ସେ ଜିନିଷ ଆସିକରି ପହଞ୍ଚିବ, ସେତେବେଳେ ଆପଣଙ୍କର ଆଉ କିଛି ଅସୁବିଧା ନଥିବ। Not something last and always. ସେଥିପାଇଁ କହୁଛନ୍ତି ଯୋଉ ଟଚ୍ ଆସିବ, ୱିଡ୍ର କରିବ, wait for the nature to get ready. ସେତିକିବେଳେ ପ୍ରକୃତି ପ୍ରସ୍ତୁତ ହବା ଆରମ୍ଭ କରିବ। କଣ ପାଇଁ ନା ତାକୁ ଗ୍ରହଣ କରିବା ପାଇଁ, ଭକ୍ତି ଆସିବା ପାଇଁ। ତେଣୁ ତାପରେ ତାକୁ ସେ ସୁନ୍ଦର ଲାଇନରେ ତାକୁ କନକ୍ଲୁଡ କରିବାକୁ ଚେଷ୍ଟା କରୁଛନ୍ତି ସେ ମାନେ ସେ କୋଶ୍ଚିନ୍ଟାକୁ। One has to begin with the soul's inherent longing. ତେଣୁ ଯୋଉ ସାଧନା ଆରମ୍ଭ କରିବ, କେମିତି କଣ ଆସିବ? ସେମିତି ମା ଯେମିତି କହିଲେ, କାଲି ଆପଣଙ୍କର 200ତମ ଏପିସୋଡରେ ଆମେ ଆଲୋଚନା କରୁଥିଲେ, ଆପଣମାନେ ଶୁଣିଥିବେ। ମା କହୁଛନ୍ତି ମୁଁ ନ ଜାଣିକିରି ଆରମ୍ଭ କଲି, ଆଉ କଣ କରୁଛି ନା 22-23 ବର୍ଷ ଠାରୁ ଆରମ୍ଭ କରି 80 ବର୍ଷ ପର୍ଯ୍ୟନ୍ତ ହେଲାଣି, ତାଙ୍କୁ ଛାଡ଼ିନି, ତାଙ୍କ ବିନା କାହାକୁ ଦେଖିନି, ତାଙ୍କୁ ବିନା କୁଆଡେକୁ ଯାଇନାହିଁ। ଯେମିତି ଆସିକି ସୁରେନ୍ଦ୍ର ଜୋହର ଆସିକି ପହଞ୍ଚୁଛନ୍ତି, ତାଙ୍କ ସ୍ତ୍ରୀ ସହିତ କହୁଛନ୍ତି ଆମେ ଟିକେ ଯିବୁ, ପ୍ଲେଜର ଟ୍ରିପରେ ଯିବୁ। ସେଠୁ ମା କହୁଛନ୍ତି ନାଇଁ, ଯାଇପାରିବନି। ସେଠୁ ସେ କହୁଛନ୍ତି ମୁଁ ଟିକେ ଯିବି। ମା ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ମୁଁ ଏତେ ବର୍ଷ ହେଲାଣି, ମୁଁ କେବେ ପ୍ଲେଜର ଟ୍ରିପରେ ଯିବାର ତମେ ଦେଖିଛ? ମୂକ ହେଇଯାଉଛନ୍ତି, ନାଇଁ ନାଇଁ, ଆମେ ଯିବୁ ନାହିଁ। ଚିନ୍ତା କରି ଦେଖନ୍ତୁ ଭଗବାନ ଆମ ପାଇଁ କଣ କରୁଛନ୍ତି, ଆମେ ସେଠୁ ଯାଉଛୁ ପ୍ଲେଜର ଟ୍ରିପ୍। ତାପରେ ଆମେ ହେଇଥିଲେ କଣ କରିଥାନ୍ତୁ ନା ଆମେ ଟିକେ ଯାଇଥାନ୍ତୁ ସେ ପାହାଡ ପର୍ବତ ଦେଖିବା ପାଇଁ, ସେ ଯୋଉ କୋଡାଇକାନାଲ, ଆପଣଙ୍କର ଉଟି ଯାଇଥାନ୍ତୁ ଦେଖିବା ପାଇଁ। ନା ମୁଁ ତ ଯାଇନି। ନା ସେଟା ତିଆରି କରିଛ କାହିଁକି? ପରବର୍ତ୍ତୀ କୋଶ୍ଚିନ୍ ଆମେ ଏମିତି କରିଥାନ୍ତୁ। କାରଣ ଆମେ ମନ ନେଇକରି ଆସିକରି ପହଞ୍ଚିଛୁ, କଣ ପାଇଁ ଆସିଛୁ ଜାଣିନୁ, କଣ ଗୋଟା ଭଲ ଲାଗିଲା ରହିଯାଇଛୁ। ତେଣୁ ସେ କଥା ନୁହେଁ, ତାର ବାସ୍ତବ ସେକେଣ୍ଡ ଫେଜକୁ ଦେଖିବ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, one has to begin with the soul's inherent longing. ଆତ୍ମାକୁ ନେଇକରି ସାଧନା କରିବେ, ଆତ୍ମାର ଲଙ୍ଗିଂକୁ ନେଇକରି ସାଧନା କରିବେ, ଆସିବେ।
Then the struggle with the nature to get the temple ready. ତାପରେ ଯେତେବେଳେ ଆତ୍ମାକୁ ନେଇକରି ଆସିବେ, ଆତ୍ମା ଯେତେବେଳେ ପ୍ରସ୍ତୁତ କରିବ, ସେତିକି ବେଳେ କଣ ହବ ନା ମନ୍ଦିର ନେଚର କଣ ହବ? ଗେଟ୍ ଦ ଟେମ୍ପୁଲ ରେଡି, ମନ୍ଦିର ପ୍ରସ୍ତୁତ ହବା ଆରମ୍ଭ କରିବ। Then the unveiling of the image. ସେତିକିବେଳେ କଣ କରିବ? ପ୍ରଥମେ ହବ କଣ? ସୋଲ ତାକୁ ଧାରଣ କରିବ, ଆସିବ। ସେକେଣ୍ଡରେ ହବ କଣ ହବ ନା ଏଇ ଯୋଉ ଗେଟ୍ ଦ ଟେମ୍ପୁଲ ରେଡି, ଆମ ଭିତରେ ଯୋଉ ହୃଦୟ ମନ୍ଦିର ଅଛି, ସେ କଣ କରିବ ନା ପ୍ରସ୍ତୁତ ହେବା ଆରମ୍ଭ କରିବ। ଯେତେବେଳେ ପ୍ରସ୍ତୁତ ଆରମ୍ଭ କରିବ, then unveiling of the image, ଯୋଉ ପ୍ରତିମୂର୍ତ୍ତି, ଯୋଉ ଠାକୁର ଅଛନ୍ତି, ଭେଲିଂ ହେଇକି ରହିଛନ୍ତି, ସେ ଅନଭେଲିଂ ହବା ଆରମ୍ଭ କରିବେ। ତାପରେ କଣ ହବ ନା permanent presence in the sanctuary. ତାପରେ ଦେଖିବ ଯେ ପରମାନେଣ୍ଟ ପ୍ରେଜେନ୍ସ ଅଛି। ଆମେ କିଛି କୋଉଠି ଜାଣିନୁ। If you wish to install the living presence, keep the temple clean. ଯଦି ମନ୍ଦିରଟାକୁ ଶୁଦ୍ଧ ରଖିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ, ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖିବାକୁ ଚାହୁଁଛ। ଗଲୁ, ପଢିଦେଲୁ, ଇଏ କଲୁ, କିନ୍ତୁ ତାର କଣ୍ଡିସନ ହଉଛି କଣ? ପ୍ରଥମେ ସୋଲକୁ ଆସ୍ପାୟାର କରିବ, ସୋଲଟା ଆସିବା ଦରକାର। ତାପରେ ନେଚରଟା, ଆଧାରଟା ପ୍ରସ୍ତୁତ ହବା ଦରକାର। ତାପରେ ମନ୍ଦିରଟା ତିଆରି ହବା ଦରକାର। ମନ୍ଦିର ଭିତରେ ଭଗବାନ ଆସିକରି ଇମେଜର ପ୍ରତିଷ୍ଠା ହବା ଦରକାର। ତାପରେ ଯେତେବେଳେ ମନ୍ଦିରରେ ଯେତେବେଳେ ଇମେଜ ପ୍ରତିଷ୍ଠା ହେଇସାରିଲା, ମନ୍ଦିର ଯେତେବେଳେ ପ୍ରସ୍ତୁତ ହେଇଯିବା ଆରମ୍ଭ କରିବ, ସେତିକିବେଳେ କଣ କରିବ ନା permanent presence in the sanctuary. ସେ ମନ୍ଦିର ଭିତରେ ଭଗବାନଙ୍କର ପରମାନେଣ୍ଟ ପ୍ରେଜେନ୍ସ ଆମେ ଦେଖିବା, ତାକୁ ସ୍ଥାପନ କରିବା। ତାକୁ ଛାଡି ଦେଇକିରି ଆମେ କଣ କରୁଛୁ ନା ମନ କହିଲା ଆଜି ହଉଛି ମଙ୍ଗଳବାର, ଚାଲ ଇଏ ମନ୍ଦିରକୁ ଯିବା, ମହାବୀରଙ୍କ ପାଖକୁ ଯିବା, ହନୁମାନଙ୍କ ପାଖକୁ ଯିବା। ବୁଧବାର ଚାଲନ୍ତୁ ଏଠିକି ଯିବା, ସୋମବାର ଚାଲନ୍ତୁ ଶିବଙ୍କ ପାଖକୁ ଯିବା। ଚାଲିଲୁ, ଯାଇକିରି ପହଞ୍ଚିଲୁ, ପୂଜା କରିଦେଇ ପଳେଇ ଆସିଲୁ। କିନ୍ତୁ ବିରାଟ ମନ୍ଦିର ଆମ ପାଖରେ ଅଛି, ମନ ଡାକିଲା, ଆମେ ଚାଲିଗଲୁ, ପୂଜା ପୂଜି ଦେଇକି ଦିଟା ଯାଇକିରି ଭାଇଟାଲି ଫିଜିକାଲି ଆଉ ଚାଲିଗଲୁ, ଯାଇକିରି କରିଦେଇକିରି ପଳେଇ ଆସିଲୁ, ଖୁସି ଅଛୁ, ଗୋଟେ ଖୁସି ଆଉ। ତେଣୁ କିନ୍ତୁ କଥା ହଉଛି, ବାସ୍ତବ ସତ୍ୟ ହଉଛି କଣ? ଶକ୍ତି ତା ପରର ଅବସ୍ଥା ହଉଛନ୍ତି ବାସ୍ତବ ଶକ୍ତି ଇମୋସନରୁ ଆସେ ନାହିଁ। ତେଣୁ ଆଉ ଥରେ ତାକୁ I want to quote it again, ଆଉ ଥରେ କହିବାକୁ ଚାହୁଁଛି, one has to begin with the soul's inherent longing. ମନର ସେଠି କିଛି କରିବା, ସୋଲ୍ସ ଇନହେରେଣ୍ଟ ଲଙ୍ଗିଂ ପ୍ରଥମ condition. Then the struggle with the nature to get temple ready. ପ୍ରକୃତି ସହିତ ସଂଘର୍ଷ କରିବାକୁ ପଡିବ, କାରଣ ମନ୍ଦିରଟା ପ୍ରସ୍ତୁତ ହବା ଦରକାର। ତୃତୀୟ ଜିନିଷ ହେଉଛି କଣ ନା ଅନଭେଲିଂ ଅଫ the image. ଇମେଜକୁ ଯେମିତି ଆପଣ ଯେମିତି କହନ୍ତି ନା, ଜଣେ ଆସିକରି ପ୍ରତିଷ୍ଠା କରେ, ଆପଣ ଯେମିତି ଅନଭେଲ କରନ୍ତି, ଅନଭେଲିଂ ଅଫ the image, ଯୋଉ ପ୍ରତିମୂର୍ତ୍ତି ଅଛି ତାକୁ ଅନଭେଲିଂ, ଭେଲ ହେଇକି ରହିଛନ୍ତି, ସେ ଘୋଡ଼ଣୀ ତାକୁ କାଢିବାକୁ ପଡିବ, ଅନାବରଣ କରିବାକୁ ପଡିବ। ଯଦି ତିନିଟା କଣ୍ଡିସନ ହେଇଗଲା, there is permanent presence in the sanctuary. ତାପରେ କଣ ହବ ନା ଭଗବାନ ପରମାନେଣ୍ଟଲି ରହିବା ଆରମ୍ଭ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏନି ଆଉ ଗୋଟେ ଛୋଟିଆ ଜିନିଷ, ଜାଣିବା ଜିନିଷ, ଏଇ ଜିନିଷଟା ଆମେ ଟିକେ ଆଲୋଚନା କରିଦେବା। ଅଫକୋର୍ସ ଇଟ୍ is ମାଙ୍କର ଜିନିଷର ବାହାରେ, କିନ୍ତୁ ବାସ୍ତବ ଜିନିଷଟା ଜାଣିବା ଦରକାର। ଅନେକ ସମୟ ହେଲାଣି ଭାବି ଭାବି ମଧ୍ୟ ମୁଁ କରିପାରୁନଥିଲି। ଗୋଟେ ଜିନିଷ ହଉଛି ଗିଫ୍ଟସ୍ ଅଫ୍ ନେଚର। କହୁଛନ୍ତି କଣ? Trust nature. ଆମ ଭିତରେ ଅନେକ ଜିନିଷ ଅଛି, ପ୍ରକୃତି ଭିତରେ ରହିଛନ୍ତି, କିନ୍ତୁ ଆମେ ପ୍ରକୃତରେ ତାକୁ ଜାଣିବାକୁ ପାରୁନୁ, ବୁଝିବାକୁ ପାରୁନୁ, ତାର ଆବଶ୍ୟକତା କଣ ଅଛି ଆମେ ଜାଣିପାରୁନୁ। ଏପଟରେ ଜାଣିକରି ପହଞ୍ଚିବେ, ସବୁ ଦେଖୁଛନ୍ତି ଗ୍ୟାସ୍ ହେଇଛି, ଇଏ ହଉଛି, ସିଏ ହଉଛି, ଏମିତି ହଉଛି, ସେଇ ପସାରଣୀ ପତ୍ରରୁ ତିଆରି ହେଇଥିବ ତାକୁ ଖାଇଦଉଛି। ସେଇ ଯୋଉ ଆମକୁ ମାନେ ଯେତେବେଳେ ହଉଛି, ମାନେ ଟାଇଫଏଡ ହେଇଯାଉଛି, ଆମେ ଯାଇକିରି ପହଞ୍ଚୁଛୁ ସେଇ ଯୋଉ ଶେଫାଳି ଫୁଲ, ତାକୁ ଯାଇକିରି ଖାଇଦଉଛୁ, କିନ୍ତୁ ଶେଫାଳି ଫୁଲ ଖାଇବୁନି। ଏଇଟା ଯଦି ବୋଟଲରେ ରିଫାଇନିଂ ହେଇକିରି ଆସିକିରି ପହଞ୍ଚିବ, ମିଠା ଲାଗୁଥିବ, ଯଦି ମୁଁ ତ ପଇସା ଦେଇକିରି ଖାଇବୁ, ସେଥିରେ ବିଶ୍ୱାସ ଅଛି, କିନ୍ତୁ ଏଥିରେ ନାହିଁ। ଏନିୱେ, ମୁଁ ଟିକେ ଖାଲି ପଢି ଦଉଛି, ଆପଣମାନଙ୍କର ସମୟ ହେଇଯାଉଛି। ବ୍ରାହ୍ମୀ is brain, କେବଳ ପଢି ଦଉଛି, ଯଦି ପରବର୍ତ୍ତୀ ଅବସ୍ଥାରେ ଆପଣ ତାକୁ ଯଦି ପାରିବେ ଶୁଣିନେବେ, ମୁଁ ତ ପଠେଇ ଦଉଛି। Brahmi is brain, ashwagandha is strength, shatavari is stamina, ତାପରେ ହଉଛି ଗୁଡୁଚି ହଉଛି ଇମ୍ୟୁନିଟି, ତାପରେ ହଉଛି ଯୋଉ ହଉଛି ମୁଲେଥି throat, ginger digestion, coconut oil metabolism, sweet potato ବା କନ୍ଦ ପାନକ୍ରିଆସ, ପମ୍ପକିନ୍ ବା ଯୋଉ କଖାରୁ that is gut, carrot it is retina, tulsi is oxygen, tomatoes are prostate, pomegranate for the red RBC, red blood cells, water is blood, grapes are lungs, papaya liver, apples for breathing, respiration, ଯାହା କହନ୍ତି ମରିଙ୍ଗା, ଯୋଉ ସଜନା ଛୁଇଁ ବୋଲିକରି କହୁଛନ୍ତି, moringa is actually muscles or joints. We are gifted daily 660 liters of oxygen, equivalent to 15 lakhs of ventilator cost. ବର୍ତ୍ତମାନ ଅକ୍ସିଜେନେସନ କଥା ଆପଣ ଚିନ୍ତା କରୁଛନ୍ତି, ଆମେ ଯେତିକି ଯୋଉ ମେସେଜ ଯୋଉ ଆସିଛି, ରିସର୍ଚ୍ଚ ମେସେଜ କହୁଛନ୍ତି, we are gifted daily, ପ୍ରତିଦିନ 660 ଲିଟର ଅକ୍ସିଜେନ ଆମେ ଗ୍ରହଣ କରୁଛୁ, ଆମ ପାଇଁ ଆବଶ୍ୟକ ହେଉଛି, ଯାହାର ବାସ୍ତବ ପ୍ରତିଦିନ ସମସ୍ତଙ୍କ ପାଇଁ, ଯାହାର ଭେଣ୍ଟିଲେଟର କଷ୍ଟ ହେଉଛି 15 ଲକ୍ଷ ଟଙ୍କା।
From the date we are born, ଯେବେଠାରୁ ଆମେ ଜନ୍ମ ନେଲୁଣି ଆଜି ପର୍ଯ୍ୟନ୍ତ କେତେ ଦିନ ଗଲାଣି, କେତେ ଲିଟର ଅକ୍ସିଜେନ ଗଣଛି, କେତେ ମାନେ 15 ଲକ୍ଷର ମଲ୍ଟିପୁଲ କେତେ ହେଲେ କେତେ ବିଲିୟନ ଆସି ସାରନ୍ତେନି, ଚିନ୍ତା କରି ଦେଖନ୍ତୁ। ସେଥିପାଇଁ and yet we are searching about the credibility of the medicinal plants. ସେଥିରେ ଯେମିତି ଏଠି ଯେମିତି ପଚାରୁଛନ୍ତି, ଭଗବାନ ମତେ ଦେଖାଅ, ଏକ୍ସପିରିଏନ୍ସ ହେଲେ ମୁଁ ଯିବି, ସେମିତି ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ଆମେ ଦେଖୁଛୁ credibility of the medicinal plant, ତାର ପ୍ରକୃତରେ ବାସ୍ତବତା, ତାର ଉପଯୋଗିତା ଭିତରେ ଆମେ ପ୍ରଶ୍ନ ପଚାରୁଛୁ। ଆଣ୍ଡ there claims କଣ ହଉଛନ୍ତି, ସବଷ୍ଟାନ୍ସିଏସନ। ତେଣୁ ତାଙ୍କର କ୍ଲେମ୍ କରୁଛନ୍ତି, ଏହାର ପ୍ରକୃତରେ ସତ୍ୟ ଅଛି କି ନାହିଁ ତାକୁ ଖୋଜିକିରି ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଏଇ ହଉଛି ମଣିଷ, ଏଇ ହଉଛି ତାର ଅଜ୍ଞାନତା, ଏଇ ହଉଛି ତାର ପାର୍ଥିବତା, ଏଇ ହଉଛି ତାର ମାନେ ଯାହାକୁ କହନ୍ତି କୃତଘ୍ନ ଭାବ। ଅନ୍ତତଃ ପ୍ରକୃତିକୁ ଟିକେ ମାନେ କୃତଜ୍ଞତା ଜଣେଇବା କଥା, ଆମେ ତାହା ମଧ୍ୟ କରିପାରୁନୁ, ବରଂ ତାର ଅଥେଣ୍ଟିସିଟି ଉପରେ ଆମେ କୋଶ୍ଚିନ୍ ପଚାରି ନିଜକୁ ନିଜେ କୃତଘ୍ନ ହଉଛୁ। ଏନିୱେ, ଏଇ ହଉଛି ଭଗବାନ, ଏଇ ଯାହାଙ୍କ ପାଇଁ ଆମେ ଯାଉଛୁ, ସେ ରାସ୍ତାରେ ପରସ୍ୟୁ କରୁଛୁ। ସେ ପରସ୍ୟୁ କରିସାରିଲା ପରେ ଆପଣଙ୍କର ଭକ୍ତି ଅଛି କି ନାହିଁ ବୋଲିକରି ସେ କହୁନାହାନ୍ତି। ମାନେ ଏଇ ଯୋଉ ମୋର ଜଣେ ମତେ ସେ ଭୋଟ ଦେଇନି ବୋଲିକରି ମୁଁ ସେ ଗାଁକୁ ରାସ୍ତା କରିବି ନାହିଁ, ଏଟାର କିଛି ଅର୍ଥ ହିଁ ନାହିଁ। ଏମିତି ଏହାର କିଛି ଅର୍ଥ ହିଁ ନାହିଁ। ଭଗବାନ କିଛି ଭାବନ୍ତି ନା ଯେ ସିଏ ମତେ ଭଲ ପାଉଛି, ମୁଁ ତା ପାଇଁ କିଛି କରିବି, ସିଏ ମତେ ଭଲ ପାଇଲେ ନା ମୋର ସେ ଅନ୍ୟ ମାନେ ମୋର ଛାଡ଼ିକିରି ଅନ୍ୟ କୋଉ ଗ୍ରୁପରେ ଆସିଛି କି ଅନ୍ୟ କୋଉ ଧର୍ମରେ ଅଛି ବୋଲିକିରି ମୁଁ ତାକୁ ତା ପ୍ରତି କିଛି ମନ୍ଦ ଆଚରଣ କରିବି, ଏସବୁ ଜିନିଷ ନାହିଁ। ଭଗବାନ ଦେଇ ଚାଲିଛନ୍ତି। ତୁମର ଭକ୍ତି ଆମର ଭକ୍ତି ଥାଉ, ଆଡୋରେସନ ଥାଉ କି ନାହିଁ, ଆମର ପ୍ରେମ ଭାବ ଥାଉ ନାହିଁ, ଭଗବାନ ତାକୁ ଚାହାନ୍ତି ନାହିଁ। କାରଣ ଭଗବାନ ଏଇସବୁ ଜିନିଷ ଦେଇଥାନ୍ତା, ସେ ମୂଳରୁ ଭଗବାନ ଜାଣିଛନ୍ତି କିଏ ଭକ୍ତି କାହା ଭିତରେ ଅଛି, କାହାର କୃତଜ୍ଞତା ଭାବ ଅଛି, କାହାର କୃତଜ୍ଞତା ଅଛି, କିଏ ସ୍ୱାର୍ଥପର, ଭଗବାନ ଜାଣିଛନ୍ତି। ନହେଲେ ମୂଳରୁ ତିଆରି କରିନଥାନ୍ତେ। ତେଣୁ ଯେତେବେଳେ ତିଆରି କଲେ, ଛାଡ଼ିଲେ, ଯେତେବେଳେ ସମସ୍ତେ ହଉଛି, ସେମାନେ କେବେ ଭାବନ୍ତିନି ଯେ ଇଏ ହଉଛି ଆମକୁ ଯେମିତି ସବୁ ଯାକ କରିବାକୁ ପଡିବ। ନେଚର ଭିତରେ ସବୁ ଯାକ ଦେଇଛନ୍ତି, ଜନ୍ମ ଦେଇଛନ୍ତି, ବାୟୁ ଦେଇଛନ୍ତି, ପାଣି ଦେଇଛନ୍ତି, ଆଗକୁ ନଉଛନ୍ତି ଜୀବନ ସାରା। ଏ ଜନ୍ମ ପରେ ମଧ୍ୟ, ଆମେ ଚାଲିଗଲା ପରେ ମଧ୍ୟ, ଯେମିତି ପୋଲିସଟା ଗାଡ଼ିରେ ବସେଇ ଜେଲକୁ ନ ନେଇକରି ତାକୁ ନେଇ ଘର ଭିତରେ ଛାଡୁଛି, ଖାଇବାକୁ ଦଉଛି, ଠିକ ସେଇଭଳିଆ ଆମେ ଯଦି କୃତଜ୍ଞ ହେଇଯାଉ, ତାହେଲେ ଅନ୍ତତଃ ଆମର ପ୍ରୋବ୍ଲେମ ସବୁ ଯାକ ସଲ୍ଭ ହେଇଯିବ। ମାଙ୍କର ଗୋଟେ ସୁନ୍ଦର ମେସେଜ ମୋର ମନେ ପଡୁଛି, ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହା ଦ୍ୱାରା ସବୁ କିଛି କିଣି ହୁଏ। ଯଦି ନମ୍ର ହେଇଗଲେ ଆମେ ପୃଥିବୀଟାକୁ କିଣିଦେଇ ହେବା ବିନା ପଇସାରେ, ତାହେଲେ ବିନମ୍ରତାରେ ଅସୁବିଧା କଣ ହଉଛି ନା ତା ବି ମଧ୍ୟ କରିବା ନା, କାରଣ ଆମର ଇଗୋ ଅଛି। ତେଣୁ ଆମେ ଯୋଉ ଯାଉଛନ୍ତି, ଏସବୁ ଜିନିଷ ନୁହେଁ, ନିଜକୁ ଖୋଲି ଦିଅନ୍ତୁ, ବୁଝି ଯାଆନ୍ତୁ, କାରଣ ଆପଣମାନେ ବୁଝିଛନ୍ତି। ତେଣୁ ଭକ୍ତି ଭାବାପନ୍ନ ହେଇକି ଆସନ୍ତୁ। ଇଏ ତ ଇଣ୍ଟିଗ୍ରାଲ ଯୋଗ, କିନ୍ତୁ ଭକ୍ତି ତ ନିଶ୍ଚିତ ଭାବରେ ଏହାର ଗୋଟେ ବେସ୍ ଅଛି, ଆମେ ତାକୁ ନେଇକରି ଯିବା। ଆହୁରି ମଧ୍ୟ ଅଛି, ବହୁତ ଲମ୍ବା ଇଏ ଅଛି, କେତେବେଳେ ମଝିରେ ମଝିରେ ନେବା। ତେଣୁ ତାରି ଭିତରେ ହଉଛି କଣ, ଗୋଟିଏ ଜିନିଷ କରିବାକୁ ପଡିବ, ମନରୁ ଯାଇକରି, ପ୍ରାଣରୁ ଯାଇ, ଶରୀରରୁ ଯାଇକରି ଆତ୍ମା ଭିତରେ ରହିବାକୁ ପଡିବ। ଅନଭେଲ୍ଡ ହେଇକି ରହିଛି ତାକୁ, ଭେଲ ହେଇକି ରହିଛି ତାକୁ ଅନଭେଲ କରିବାକୁ ପଡିବ। ମନ୍ଦିରଟାକୁ ଶୁଦ୍ଧ କରିବାକୁ ପଡିବ। ଅନଭେଲ ହେଇକରି ଯେ ଆବୃତ ହେଇକରି ଯୋଉ ମୂର୍ତ୍ତି ଅଛି ତାକୁ ସେ ବହିରାବରଣ ହବାକୁ ହବ। ତାପରେ ସେଠୁ ଯାଇକି ଯେତେବେଳେ ବିଶ୍ୱାସ ଭିତରେ ଭଗବାନ କଣ କରିବେ ନା ପରମାନେଣ୍ଟ ଇନହାବିଟାଣ୍ଟ ସେଠି ରହିକରି ରହିବା ଆରମ୍ଭ କରିବେ। କିନ୍ତୁ ଆମେ ଯେତେବେଳେ ମନରେ ରହିବା, କହିବା ମତେ ୟାକୁ କରେଇଦିଅ, ୟାକୁ ପ୍ରୁଭ କରେଇଦିଅ, ତାପରେ ମୁଁ ତତେ ବିଶ୍ୱାସ କରିବି, ଏଇଭଳିଆ କରିଲେ କଣ ନା ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂରେ। କେବଳ ଆମେ ଦୂରେଇ ଯାଉନୁ। God never made man wicked. It is man who made himself wicked by turning away from the God. ଭଗବାନ କାହାକୁ ଦୁଷ୍ଟ କଲେ ନାହିଁ, ମଣିଷ ନିଜେ ନିଜେ ଦୁଷ୍ଟ ହେଇଗଲା। କେମିତି? By turning away from the God. Thank you. Vande Mataram.